ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ବାରବାଟୀ ବ୍ୟାଟେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ବାରବାଟୀରେ ମହାମୁକାବିଲା। ଏହା ଆଗରୁ ଆଜି ଦୁଇ ଦଳ ବାରବାଟୀରେ କରୁଛନ୍ତି ନେଟ୍ ପ୍ରାକ୍ଟିସ୍। ନୂଆ ରୂପରେ ବାରବାଟୀ ଷ୍ଟାଡିୟମରେ କିଏ ମାରିବ ବାଜି, ତା ଉପରେ ନଜର। ତେବେ ଦିଲ୍ଲୀ ପରାଜୟର ବଦଲା ନେବା ପାଇଁ ବାରବାଟୀ କଟକରେ ପ୍ରସ୍ତୁତ ହେଲାଣି ଟିମ୍ ଇଣ୍ଡିଆ। ଦିଲ୍ଲୀରେ ଭାଙ୍ଗିଲା ଦିଲ୍, ବାରବାଟୀରେ କମ୍ବ୍ୟାକ୍ କରିବ କି ଟିମ୍ ଇଣ୍ଡିଆ? ସୁପର ସଣ୍ଡେରେ ସୁପର ମୁକାବିଲା ଆଗରୁ କ୍ରିକେଟ ପ୍ରେମୀଙ୍କ ମନରେ ଏବେ ଏହି ପ୍ରଶ୍ନ। କୋଟଲାରେ ହାଇସ୍କୋରିଂ ମ୍ୟାଚ୍ରେ ପନ୍ତଙ୍କ ଟିମ୍ ମାତ୍ ଖାଇବା ପରେ ଆସିଛି ବାରବାଟୀ କଟକ। ଏଥିରେ ଦଳ ବିଜୟ ସହିତ ସିରିଜ୍କୁ ଫେରିବା ପାଇଁ କରିଛି ଗେମ୍ ପ୍ଲାନ୍। ସୁପର ସଣ୍ଡେରେ ସୁପର ମୁକାବିଲା, ପାଞ୍ଚ ଖେଳାଳିଙ୍କ ଉପରେ ରହିବ ନଜର। ଇଶାନ କିଷାନ, ଶ୍ରେୟସ ଆୟର, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକ, ଏହି ପାଞ୍ଚ ଖେଳାଳି ଭାରତୀୟ ବ୍ୟାଟିଂ ଲାଇନ୍ର ବଡ଼ ମେରୁଦଣ୍ଡ। କଟକର ନୂଆ ପିଚ୍ରେ ଏହି ଖେଳାଳିଙ୍କ ଗେମ୍ ଚାଲିଲେ ଭାରତକୁ ମିଳିବ ବଡ଼ ସ୍କୋର। ତେବେ ଯୁବ ଅଧିନାୟକ ପନ୍ତଙ୍କୁ ବାରବାଟୀରେ ବାଉନ୍ସ ବ୍ୟାକ୍ କରିବା ସେତେଟା ସହଜ ହୋଇନପାରେ, କିନ୍ତୁ ଦଳ ପାଖରେ ଏକାଧିକ ମ୍ୟାଚ୍ ୱିନର ରହିଛନ୍ତି। ପ୍ରାୟ ଅଧିକାଂଶ ବ୍ୟାଟର ଫର୍ମରେ ଥିବା ପ୍ରଥମ ଟି20ରୁ ସ୍ପଷ୍ଟ ହୋଇଛି। ବ୍ୟାଟିଂ ନୁହେଁ, ବାରବାଟୀରେ ଭାରତକୁ ଟେନସନ୍ ହୋଇପାରେ ବୋଲିଂ। ବାରବାଟୀରେ ବଦଳିବ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ। ଡେବ୍ୟୁ କରିପାରନ୍ତି ଜାମ୍ମୁ ଏକ୍ସପ୍ରେସ୍ ଉମରାନ ମଲ୍ଲିକ। ସେହିଭଳି ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ମଧ୍ୟ ମିଳିପାରେ ସୁଯୋଗ। ତେବେ ତା ପୂର୍ବରୁ ଆଜି ଆମେ ଦେଖିଲେ ପ୍ରଥମେ ଦକ୍ଷିଣ ଆଫ୍ରିକା ଦଳ ଆଜି ଅଭ୍ୟାସ କଲା ଏବଂ ତାପରେ ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଯାଇଛି ଅଭ୍ୟାସ କରିବା ପାଇଁ। ସୁପର ସଣ୍ଡେରେ ସୁପର ଫାଇଟ୍ ଆଗରୁ ଆଜି ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଦଳ ଜୋରଦାର ଅଭ୍ୟାସ କରିଛି। ବାରବାଟୀରେ ଆଜି ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ପହଞ୍ଚିବା ପରେ ନେଟ୍ ପ୍ରାକ୍ଟିସ୍ କରିଥିଲା। କଡ଼ା ସୁରକ୍ଷା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ବସ୍ରେ ଆଫ୍ରିକୀୟ ଖେଳାଳି ଏବଂ ଷ୍ଟାଫ୍ ବାରବାଟୀରେ ପହଞ୍ଚି ଅଭ୍ୟାସ କରିଥିଲେ। ବାରବାଟୀରେ ପ୍ରାୟ 3 ଘଣ୍ଟା ଧରି ଦକ୍ଷିଣ ଆଫ୍ରିକା ଦଳ ଅଭ୍ୟାସ କରିଥିଲା। ଏହାପରେ ଦଳ ହୋଟେଲ ମେଫେୟାରକୁ ଫେରିଆସିଛି। ଏହାପରେ ବାରବାଟୀରେ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ଭାରତୀୟ ଦଳକୁ ମାତ୍ର 2 ଘଣ୍ଟା ଅଭ୍ୟାସ ସମୟ ମିଳିଛି। ଅପରାହ୍ନ 5ଟାରୁ 7ଟା ପର୍ଯ୍ୟନ୍ତ ଭାରତୀୟ ଟିମ୍ ବାରବାଟୀରେ ଅଭ୍ୟାସ କରିବ। ଖେଳାଳିଙ୍କ ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ତିଆରି କରିଛି କମିଶନରେଟ୍ ପୋଲିସ। ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରି ଆସିବେ ଖେଳାଳି। ଏପଟେ ବାରବାଟୀରେ ଅଭ୍ୟାସ ବେଳେ ପ୍ରେସମିଟ୍ କରି ଦକ୍ଷିଣ ଆଫ୍ରିକା ଖେଳାଳି ୱେନ୍ ପର୍ନେଲ କହିଛନ୍ତି, ବାରବାଟୀ ମ୍ୟାଚ୍ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମ୍ୟାଚ୍ ଜିତି ମନୋବଳ ଦୃଢ଼ ରହିଛି। ତଥାପି ଭାରତ ଏକ ଶକ୍ତିଶାଳୀ ଦଳ। ଭାରତ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିପାରେ। ବାରବାଟୀର ପଡ଼ିଆ ଗ୍ରୀନ୍ ଅଛି। ଦିଲ୍ଲୀରେ ପରିବେଶ ଶୁଷ୍କ ଥିଲା। ବାରବାଟୀରେ ହ୍ୟୁମିଡିଟି ଅଛି। ପିଚ୍ରେ ବାଉନ୍ସ ମଧ୍ୟ ହୋଇପାରେ। ଆମ ଟିମ୍ର ବହୁ ଖେଳାଳି ଆଇପିଏଲ୍ ଖେଳି ଫ୍ରେଶ୍ ଅଛନ୍ତି। ତେଣୁ ବାରବାଟୀରେ ଭଲ ମ୍ୟାଚ୍ ହେବ ବୋଲି କହିଛନ୍ତି ପର୍ନେଲ। ମ୍ୟାଚ୍ରେ ଟସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଟି20ରେ ଯେ କେହି ଖେଳାଳି ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। ଓଡ଼ିଶା ଭଲ ଲାଗିଲା, ଏଠାରେ ଆମକୁ ବହୁତ ଭଲ ଆତିଥ୍ୟ ପ୍ରଦାନ କରାଯାଇଛି। ଭାରତରେ ଦୁଇଟି ଜିନିଷ ବହୁତ ଭଲ, ପ୍ରଥମ ହେଉଛି କ୍ରିକେଟ ଏବଂ ଦ୍ୱିତୀୟରେ ଆତିଥ୍ୟ ବୋଲି କହିଛନ୍ତି ପର୍ନେଲ।
I think obviously this match is going to be crucial. I think India will definitely bounce back. They're quality side, and we don't expect anything less. I think every single game till Bangalore is going to be very, very tough. So obviously it was a great win the other night, and we can take a lot of confidence from that. But it's a brand new venue, new conditions, so we have to adapt and start well. I think most of the wickets here tend to probably favor the run scoring more. But yeah, it's just about what we're going to get on the particular day. It did swing around a little bit. So maybe.
ତେବେ ସୂଚନା ଆସୁଛି, ଆଉ କିଛି ସମୟ ପରେ ଭାରତୀୟ ଦଳ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯିବ, ଅର୍ଥାତ୍ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯିବ। ଆସନ୍ତାକାଲି କ'ଣ ରଣନୀତି ହୋଇପାରେ ଏବଂ ଦଳ କିଭଳି ଅନୁଭବ କରୁଛି କଟକରେ ପହଞ୍ଚିବା ପରେ, ଏ ସମ୍ପର୍କରେ ଦଳ ପକ୍ଷରୁ ସୂଚନା ଦିଆଯାଇପାରେ। ଏବଂ ସମସ୍ତଙ୍କ ନଜର ରହିଛି ଆସନ୍ତାକାଲି ମ୍ୟାଚ୍ ଉପରେ, କାରଣ ପାଞ୍ଚଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଦକ୍ଷିଣ ଆଫ୍ରିକା। ଯଦି ଦକ୍ଷିଣ ଆଫ୍ରିକା ପୁଣି ପରବର୍ତ୍ତୀ ମ୍ୟାଚ୍ ଅର୍ଥାତ୍ ଆସନ୍ତାକାଲିର ମ୍ୟାଚ୍ ଜିତେ, ତାହେଲେ ସିରିଜ୍ ପାଇଁ ଗୋଟେ ପ୍ରକାର ଫେଭରେଟ୍ ହେଇଯିବ। ସେ ଦୃଷ୍ଟିକୋଣରୁ ଭାରତୀୟ ଦଳ ପାଇଁ ଏହି ମ୍ୟାଚ୍ ଅର୍ଥାତ୍ କଟକ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଯଦି ଭାରତ କଟକର ମ୍ୟାଚ୍ ଜିତେ, ତାହେଲେ ସିରିଜ୍ 1-1କୁ ବରାବର ସ୍ଥିତିରେ ଆସିବ ଏବଂ ପରବର୍ତ୍ତୀ ମ୍ୟାଚ୍ ଉପରେ ମଧ୍ୟ ଉତ୍କଣ୍ଠା ବଢ଼ିବ। ଏ ଦୃଷ୍ଟିକୋଣରୁ ଭାରତୀୟ ଟିମ୍ ପାଇଁ ଏହି ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ଚେଷ୍ଟା କରିବ କି ଲଗାତାର ଏହି ମ୍ୟାଚ୍ ମଧ୍ୟ ଜିତି, ଅର୍ଥାତ୍ 2-0ରେ କିଭଳି ସିରିଜ୍ ଅଗ୍ରଣୀ କରିବ। ଅନ୍ୟପଟେ ଆମେ ଦେଖୁଛେ ଭାରତୀୟ ଟିମ୍ର ବ୍ୟାଟିଂ ଲାଇନ୍ ଅପ୍ ଯଥେଷ୍ଟ ଶକ୍ତିଶାଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ମ୍ୟାଚ୍ରେ ଅର୍ଥାତ୍ ଦିଲ୍ଲୀ ମ୍ୟାଚ୍ରେ ଆମେ ଦେଖିଲେ ଅନାୟାସରେ 200 ପାର କରିଗଲା ଟିମ୍ ଇଣ୍ଡିଆ, କିନ୍ତୁ 200 ରନ୍ କଲା ପରେ ମଧ୍ୟ ଦକ୍ଷିଣ ଆଫ୍ରିକାକୁ ରୋକି ପାରିଲା ନାହିଁ ଦଳ।
तो एक्सपेक्ट यही करते हैं कि इस मैच में अच्छी बॉलिंग हो, मैच जीते और सीरीज़ बराबर करें। अभी 4 मैचेस बचे हैं तो हमारे पास पूरा चांस है सीरीज़ जीतने का। पर जैसे आपने बोला कि बॉलिंग अच्छी नहीं हुई, तो हमें बॉलिंग अच्छी करनी है, बैटिंग वापस वैसे कंटिन्यू करनी है। तो अभी मैच है हमारे पास, पूरा चांस है, जो हम अच्छी बैटिंग या बॉलिंग करेंगे तो पूरा मैच जीतने का चांस है हमारे पास।
Bhubaneswar Kumar, is there any possibility of the replacement of players, like first player of Avesh Khan is still is type of Avesh Khan and Umran Malik? Is there any possibility?
Sir, I am not the right person to say that. You have to ask that question to coach or a captain.
Yeah, what kind of discussion you had after the first match, especially as a bowling unit?
Yes, we discussed what went wrong, but again, it was just the first match of the series, and everyone is coming out of the IPL, and almost everyone who's in the team had a good IPL, so everyone knows what needs to be done in the tomorrow match and the things we can improve on. So yes, there wasn't a big discussion because as anyone can have off day, and as a bowling unit we had off day, but that's okay, and we just want to come back in the next match.
World Cup year में Bumrah is not playing this series, Shami भाई भी नहीं है, तो आप खुद पर्सनली कैसे देख रहे हो? आप सीनियर बॉलर हो, you are the guy in charge of the power play overs, you had a very good IPL this time. तो आप पर्सनली कैसे देख रहे हो कि the next few, not only the next few games but the अगले कुछ महीने में आप पर्सनली क्या फोकस कर रहे हो, क्या आपका टारगेट है?
नहीं, अगर और बॉलर्स नहीं है तो मेरा जो टारगेट पहले रहता था, जो फोकस पहले रहता था, उससे कोई डिफरेंट नहीं है अभी। जो मेरी जॉब है पावर प्ले में बॉलिंग करनी होती है वो, और या बाद में जो बॉलिंग करनी होती है वही मेरा रोल है और वही अभी भी फोकस है। बट हाँ, जैसे अभी और सीनियर बॉलर्स नहीं है या नए बॉलर्स है, तो कोशिश करता हूँ कि रिस्पॉन्सिबिलिटी लेने की, जो ऑब्वियसली हर कोई करता है, या और बॉलर से बात करने की, या जितनी भी मैं हेल्प कर सकता हूँ उतनी हेल्प करने की। बट आप फोकस वही है कि हर मैच में अच्छी बॉलिंग हो, जितना इंप्रूव कर सके वर्ल्ड कप में जाने से पहले, तो वही कोशिश जनरली रहती है।
भूमि भाई, इधर। How do you see Rishabh Pant as captain? He is not looking well to start as a captain.
ठीक है, अभी यंग कैप्टन है, पहला मैच था और सबके साथ ऐसा होता है, तो I am sure कि जो कल मैच होगा उससे आगे मैच होंगे वो और अच्छा करने की कोशिश करेगा, मैच जीतेंगी। तो जनरली एक टीम के ऊपर होता है कि कैप्टन को कैसा दिखाना है। जैसे हमने हमारी बॉलिंग अच्छी नहीं हुई है तो आप I think आप लोगों ने क्वेश्चन करेंगे नहीं करेंगे वो नहीं पता मुझे, बट कोई भी डिसीजन वो लेता है, अगर बॉलर अच्छी बॉलिंग करता, विकेट लेता, तो सब लोग कहते हैं कि अच्छा डिसीजन था, अगर नहीं करता तो बोलते हैं गलत डिसीजन था। बट I think वो एक बॉलिंग टीम के हाथ में होता है कि कैप्टन को कैसा दिखाना है। बट कल जो उन्होंने सारी चीज़ें अच्छी कर दी है, एज अ बॉलिंग यूनिट हम लोग अच्छा नहीं कर पाए, तो I am sure कि वो अच्छा करेंगे और ऋषभ जैसे उन्होंने पिछले मैच में अच्छा किया अभी भी अच्छा करेंगे।
211 एक अच्छा था लास्ट टाइम, फिर भी क्या हुआ मैच में आप वापस नहीं आ पाए, सीरीज में एक पीछे रहे, तो कितना कमबैक करना कितना डिफिकल्ट है आपसे?
सीरीज़ में कमबैक करना नहीं, अभी तो एक ही मैच हुआ है, अभी 4 मैच बचे हुए हैं, तो डिफ़िकल्ट है बिल्कुल सारे मैच जीतने हमें सीरीज़ जीतने के लिए। बट जैसे सबको पता है बॉलिंग अच्छी नहीं हुई है, वो होता है, तो कोशिश वही है कि इस मैच में अच्छी बॉलिंग करेंगे, बैटिंग करेंगे, या जो भी हमें चाहिए होगा जीतने के लिए वो करेंगे। बट अभी भी पहला ही मैच था, वो लोग पहला मैच हारने के बाद भी चांस है हमारे पास कि हम अगर अच्छा करेंगे तो सीरीज़ जीत सकते हैं।
Last few question.
One more question. जब स्लॉग ओवर्स में आप बॉल करते हो, and specially in grounds where जहाँ पे बाउंड्री का साइज इतना छोटा होता है, मतलब how much do you have to change from the first power play? आपका माइंडसेट कितना चेंज करना पड़ता है कि डिफेंसिव हो जाते हो, कि क्या आपका माइंडसेट होता है जब स्लॉग ओवर्स में जाते हो, because ये ग्राउंड भी काफी छोटा है।
नहीं, इस डिपेंड करता है कि उस वक्त सिचुएशन क्या है। जैसे लास्ट मैच था तो बिल्कुल हमारी कोशिश थी डिफेंड करने की, क्योंकि हम टारगेट डिफेंड कर रहे थे। बट कभी कभी होता है कि आप वो चीज़ एग्जीक्यूट नहीं कर पाते। बट जनरली अगर आप डिफेंड कर रहे हैं तो डिफेंसिव माइंडसेट ही रहता है कि हम जितने रन रोक सकें। उस डिफेंसिव माइंडसेट में अगर विकेट मिलता है तो ऑफकोर्स अच्छा रहता है, नेक्स्ट बैट्समैन को डालना ईजी होता है।
बट जनरली बिल्कुल डिफेंसिव माइंडसेट रहता है अगर आप टारगेट डिफेंड कर रहे हैं तो। और छोटी बाउंड्री है तो ऑफकोर्स डिफिकल्ट है, बट पहली बार नहीं हुआ कि छोटी बाउंड्री, आईपीएल में ऐसा होता है या जनरली यहाँ खेलते हैं वो है, तो सबको पता है कि बाउंड्री छोटी है, बट वो एक चैलेंज है।
टॉस कितना बड़ा फैक्टर रहेगा?
सर वो आप बताइए, ड्यू पड़ती है यहाँ पे? ड्यू पड़ती है यहाँ पे? तो बस फिर टॉस का क्या करना है फिर तो।
इतने बड़ी रन करके भी आप वहाँ क्या लाखना रह गया जो आप एक बात क्या लाखना रह गया?
क्या चीज़ जो
क्वेश्चन ऑलरेडी आंसर कर दिया लास्ट।
भुवनेश्वर, व्हीलर का फॉर्म थोड़ा इंडिया के लिए थ्रेट है क्या? वो आईपीएल से कंटिन्यू कर रहा है वो भी।
ऐसा मुश्किल तो है, वो इतनी अच्छी फॉर्म में अब क्या करे वो। मैं तो चाहूँगा साउथ अफ्रीका उन्हें ड्रॉप कर दे, बट वो करेगी नहीं ऐसा। नहीं, वो आईपीएल ने बहुत अच्छी बैटिंग की उन्होंने, हमें पता है कि किस कैलिबर के बैट्समैन है, तो कोशिश रहेगी उन्हें अगले मैच में आउट करने की या रन नहीं देने की, तो वो बॉलर्स के लिए चैलेंज रहेगा।
जो आईपीएल में उमरान मलिक का जो रिकॉर्ड अच्छा था और पहला मैच उसको नहीं खेला गया, क्या टीम मैनेजर डिसीजन है क्या?
ये बिल्कुल उनका डिसीजन है, मैं कैप्टन नहीं हूँ, कोच नहीं हूँ, तो मेरा कोई डिसीजन नहीं था।
Thank you, thank you.
हाँ।
ଆପଣ ଶୁଣୁଥିଲେ ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳି ଭୁବନେଶ୍ୱର କୁମାର ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ ଏବଂ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥିଲେ। ଏବଂ ଆମେ ଯାହା ଆଲୋଚନା କରୁଥିଲେ କି ସିରିଜରେ ମାତ୍ର ଗୋଟିଏ ମ୍ୟାଚ୍ ଯାଇଛି, ଅର୍ଥାତ୍ ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜକୁ 1-1 ସ୍ଥିତିକୁ ଆଣିବା ପାଇଁ ଟିମ୍ ଇଣ୍ଡିଆ ପାଖରେ ବଡ଼ ସୁଯୋଗ ରହିଛି। ଏବଂ କଟକରେ ବା ଗୋଟେ ପ୍ରକାର ଖେଳାଳି ପ୍ରସ୍ତୁତ ବର୍ତ୍ତମାନ ଅଭ୍ୟାସ ପାଇଁ, କଟକ ଷ୍ଟାଡିୟମ ପ୍ରସ୍ତୁତ, ଦର୍ଶକ ପ୍ରସ୍ତୁତ, ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିକୁ। ଏବଂ ତା ପୂର୍ବରୁ ଆଜି ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଯାଇ ଅଭ୍ୟାସ କରି ଫେରି ଆସିଛି ଏବଂ ତାପରେ ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ବାରବାଟୀରେ ପହଞ୍ଚି ସାରିଛି ଅଭ୍ୟାସ କରିବା ପାଇଁ। ଏବଂ ଅଭ୍ୟାସ ପୂର୍ବରୁ ବରିଷ୍ଠ ଖେଳାଳି ଭୁବନେଶ୍ୱର କୁମାର ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କ ଉତ୍ତର ଦେଉଥିଲେ, ଆପଣ ଶୁଣିପାରୁଥିଲେ। ତେବେ ଆସନ୍ତାକାଲିର ମ୍ୟାଚ୍ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କ୍ରିକେଟ ସମୀକ୍ଷକ ଶୋଭନ ଗଡ଼ନାୟକ ଆମ ସହିତ ଯୋଡ଼ୁଛନ୍ତି। ଶୋଭନ, ଆପଣଙ୍କୁ ସ୍ୱାଗତ କରୁଛି। ପାଗ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଆଜି ଯାହା ଅଛି ଏବଂ ସମ୍ଭବତଃ ଆସନ୍ତାକାଲି ମଧ୍ୟ ଏଇଭଳି ପାଗ ରହିପାରେ। ଯଦି ପାଗ ଏଇଭଳି ରୁହେ ତାହେଲେ କିଛି ପରିବର୍ତ୍ତନ ହେବ କି?
ହଁ, ପରିବର୍ତ୍ତନ ମୋ ହିସାବରେ କଣ୍ଡିସନ ଚେଞ୍ଜ ହେଇପାରେ। ସାଉଥ ଆଫ୍ରିକାନ ଟିମକୁ ବହୁତ ଫେଭର କରିବ ମୋ ହିସାବରେ, because ଟିକେ ଯଦି ଚିଲି ୱେଦର ରହିଲା, ଯଦି ଟିକେ ବର୍ଷା ରହିଲା, ମଏଶ୍ଚର ରହିଲା ୱିକେଟରେ, ଫର୍ଷ୍ଟ 5-6 ଓଭର ଭିତରେ ସୁଇଙ୍ଗ ହବ ବଲ୍, ଆଉ ସୁଇଙ୍ଗ ବଲ୍ ହେଲା ଆଉ ଯଦି ପେସ୍ ଯଦି ବଲ୍ ଯଦି ଭଲ କ୍ୟାରି କଲା, ତାହେଲେ ସାଉଥ ଆଫ୍ରିକା ଟିମ୍ ବହୁତ ଡେଞ୍ଜରସ୍ ହେଇଯିବ। ତ ମୋ ହିସାବରେ ଏଇ ପାଗ କହିବାକୁ ଗଲେ ଯଦି ଗରମ, ଯଦି ଅଧିକା ଯଦି ଗରମ ହେଲା ତାହେଲେ ବେଟର କହିବାକୁ ଗଲେ ଇଣ୍ଡିଆନ ଟିମ୍ ପାଇଁ, ବଟ୍ ଯଦି ଟିକେ ଥଣ୍ଡା ପଡିଲା ତାହେଲେ ଅସୁବିଧା ହେଇପାରେ।
ଯଦି ଥଣ୍ଡା ବଢ଼େ ତାହେଲେ ଲୋ ସ୍କୋରିଂ ମ୍ୟାଚ୍ ହୋଇପାରେ, ଏଇ ଆଶଙ୍କା ମଧ୍ୟ କରାଯାଇପାରେ।
ଡେଫିନେଟଲି ଥଣ୍ଡା ପଡିଲେ 140 150 ର ମ୍ୟାଚ୍ ହବ।
ଯେମିତି ଆମେ ପୂର୍ବରୁ ଦେଖିଛେ ବା ଅତୀତରେ ଦେଖିଛେ, କଟକରେ ଏତେଟା ବଡ଼ ସ୍କୋର ହେଉନଥିଲା, କିନ୍ତୁ ବିଗତ କିଛି ମ୍ୟାଚ୍ ଯଦି ଆମେ ଦେଖିବା ହାଇ ସ୍କୋରିଂ ମ୍ୟାଚ୍ ହୋଇଛି। ଯଦି ପାଗ ଏଭଳି ରୁହେ ତାହେଲେ ବୋଲରକୁ ନିଶ୍ଚୟ ଅଧିକ ଫାଇଦା ମିଳିବ।
ବହୁତ ଫାଇଦା ମିଳିବ। ସ୍ପିନର୍ସ ମାନେ ଗେମ୍ ରୁ ଟିକେ ବାହାରେ ରହିବେ, ଆଉ ଯଦି ସ୍ପିନର୍ସ ମାନେ ଗେମ୍ ରୁ ବାହାରେ ରହୁଛନ୍ତି ତାହେଲେ ଇଣ୍ଡିଆନ ଟିମ୍ ପାଇଁ ଗୋଟେ ବହୁତ ବଡ ଗୋଟେ ସଙ୍କଟ ହବ, ଆଉଟ କରିବା ବହୁତ କଷ୍ଟ ହବ। ସାଉଥ ଆଫ୍ରିକାନ ବ୍ୟାଟ୍ସମ୍ୟାନ ମାନେ ଏଇ ପିଚେସ ରେ କହିବାକୁ ଗଲେ ଏମିତି ୱେଦର ରେ ବହୁତ ଖେଳି ଆସିଛନ୍ତି, ତାଙ୍କ ହୋମ କଣ୍ଟ୍ରିରେ ବି ଟିକେ ସିମିଲାର ୱେଦର ଥାଏ, ଟିକେ ଥଣ୍ଡା ଥାଏ, ତାପରେ ଅଧିକା ଗରମ ନଥାଏ। ସେଥିପାଇଁ ଟେମ୍ବା ବାଭୁମା ତାଙ୍କ କ୍ୟାପ୍ଟେନ ଯିଏ ଥିଲେ, ସେ ଫର୍ଷ୍ଟ ଟି20 ରେ କହିଥିଲେ କି ବହୁତ ଗରମ ଦିଲ୍ଲୀରେ ପଡିଛି, ବଟ୍ ଭୁବନେଶ୍ୱରରେ ଟିକେ ଏଇ ଯୋଉ ମେଘୁଆ ପାଗ ତାଙ୍କୁ ବହୁତ ସୁହାଇବ।
ଦୁଇଟି ସ୍ପିନରକୁ ନେଇ ଖେଳିବା ରଣନୀତିକୁ ଆପଣ କେମିତି ଦେଖୁଛନ୍ତି?
ଦିଟା ସ୍ପିନର୍ସ ଯାହାହେଲେ ବି ଖେଳିବା ଦରକାର, because south African spinner ମାନେ ସାଉଥ ଆଫ୍ରିକାନ ବ୍ୟାଟ୍ସମ୍ୟାନ ମାନେ ସ୍ପିନର୍ସ ମାନଙ୍କ ସାମ୍ନାରେ ହିଷ୍ଟୋରିକାଲି ଷ୍ଟ୍ରଗଲ କରିଛନ୍ତି। ତ ମୋ ହିସାବରେ ଯାହା ହେଲେ ବି ଆପଣଙ୍କ ଆଖି ବନ୍ଦ କରିକି ଦିଟା ସ୍ପିନର୍ସ ହିଁ ଖେଳିବାକୁ ପଡିବ। ଦିଲ୍ଲୀରେ ଆପଣ ଦିଟା ସ୍ପିନର୍ସ ଖେଳେଇଲେ, ଏଇଠି ବି ଆପଣ ଦିଟା ସ୍ପିନର୍ସ ଯାହା ହେଲେ ବି ଖେଳେଇବେ।
ପ୍ଲେଇଂ ଇଲେଭେନରେ କୌଣସି ପରିବର୍ତ୍ତନ ଆଶା କରାଯାଇପାରେ କି? କାରଣ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ମୁଁ ତ ଡେସ୍ପରେଟଲି ଚାହୁଁଛି ଉମରାନ ମଲ୍ଲିକ ଖେଳନ୍ତୁ। ଉମରାନ ମଲ୍ଲିକ 163ର ଗୋଟେ ବଲ୍ ପକେଇଥିଲେ ନେଟ୍ସ ରେ, ତ ଏଇ ପରିକା ବଲରକୁ ଆପଣ କାହିଁକି ସଜେଇକି ରଖୁଛନ୍ତି? ମୁଁ ମାନେ ମୋ ହିସାବରେ ବିଲକୁଲ ବି ଜାଣିପାରୁନି କି କଣ ଟିମ୍ ଆଇଡିଆ, କଣ ୟୁନିଟ ର କଣ ପ୍ଲାନ୍ ଅଛି ଟିମ୍ ଇଣ୍ଡିଆର। ତ ଉମରାନ ମଲ୍ଲିକ ଖେଳିବା ଦରକାର, ଆଉ ନହେଲେ ସିଏ ଯଦି ଖେଳି ପାରୁନାହାନ୍ତି ଅର୍ଶଦୀପ ସିଂଙ୍କୁ ଖେଳାନ୍ତୁ ଆଉ ଆଭେଶ ଖାନକୁ ଡ୍ରପ୍ କରନ୍ତୁ।
ଶୋଭନ, ଆଉ ଏକ ପ୍ରଶ୍ନ ରହିବ। ଆମେ ବର୍ତ୍ତମାନ ସମୟରେ ଦେଖୁଛେ ପାଗ ଯେମିତି ରହିଛି, ବାରବାଟୀରେ ପୁରା ଗ୍ରୀନ୍ ଗ୍ରାସ୍ ଅଛି, ବା ଗୋଟେ ବିଦେଶରେ ଖେଳିଲା ଭଳି ଅନୁଭବ ହେବ କି? ଅର୍ଥାତ୍ ଫାଷ୍ଟ ବୋଲରଙ୍କୁ ଅଧିକ ସୁହାଇବ, ପିଚ୍ରେ ବାଉନ୍ସ ଅଧିକା ରହିବ, ଗତି ଅଧିକ ରହିବ।
ଯାହା ହେଲେ ବି ଏବେ England New Zealand test match ଚାଲିଛି, ସବୁ ଭିଉର୍ସ ମାନେ ଦେଖୁଥିବେ ଘରେ, ସେମିତି ୱେଦର ହେଇଯିବ, ଟିକେ ଚିଲି ରହିବ, ତାପରେ ପିଚ୍ ରେ ମଏଶ୍ଚର ଅଧିକା ହେଇଗଲେ ବଲ୍ ଲାଟେରାଲ ମୁଭମେଣ୍ଟ ବଢିଯିବ। ତ ସେଥିପାଇଁ 140 150 ର ଯଦି ମ୍ୟାଚ୍ ହଉଛି, ତାହେଲେ ସାଉଥ ଆଫ୍ରିକା ବହୁତ ଡେଞ୍ଜରସ୍ ହେଇଯିବ। ଆଉ ଇଣ୍ଡିଆନ ଟିମ୍ କୁ ଜିତିବା ଦରକାର। ଡୁ ଅର ଡାଏ ମୁକାବିଲା ତ କହିବିନି, ବଟ୍ ତାଙ୍କ ପାଇଁ ଏଇ ଏନକାଉଣ୍ଟରଟା ବହୁତ କ୍ରୁସିଆଲ। ଇଣ୍ଡିଆନ ଟିମ୍ ଗୋଟେ ୟଙ୍ଗ ଟିମ୍ ଆଉ ସାଉଥ ଆଫ୍ରିକା ଗୋଟେ ବହୁତ ଏକ୍ସପିରିଏନ୍ସ ସାଇଡ୍। ତ ମୋ ହିସାବରେ ସାଉଥ ଆଫ୍ରିକାର ଏବେ ପଗଡ଼ା ଟିକେ ପଲ୍ଲା ଟିକେ ଭାରି ରହିବ ଯାହା ହେଲେ ବି।
ବିଲକୁଲ, ଆପଣ ଯେମିତି କହୁଛନ୍ତି, ଯଦି 2-0ରେ ଇଣ୍ଡିଆ ବ୍ୟାକ୍ ହେଇଯାଏ, ତାହେଲେ ପୁଣି ଥରେ ଆଗକୁ ବଢ଼ିବା ନିଶ୍ଚୟ କଷ୍ଟ ହେବ। ଆପଣ ଯେମିତି କହୁଥିଲେ ବୋଲିଂ ଡିପାର୍ଟମେଣ୍ଟ କଥା, ଯଦି ସ୍ପିନ୍ ଏବଂ ବ୍ୟାଟିଂ ଡିପାର୍ଟମେଣ୍ଟ କଥା ଦେଖିବା ଭାରତୀୟ ଅର୍ଡରରେ, ତାହେଲେ କ'ଣ ପରିବର୍ତ୍ତନ ହେବାର ଆବଶ୍ୟକତା ମନେ କରୁଛନ୍ତି?
ଦେଖନ୍ତୁ, ସ୍ପିନର୍ସ ଆପଣ ରବି ବିଷ୍ଣୋଇକୁ ଟ୍ରାଏ କରିପାରିବେ, ବଟ୍ ଏବେ ସେଇଟା ଟାଇମ୍ ଆସିନି। ଚେହେଲ, ୟୁଜବେନ୍ଦ୍ର ଚହଲ ଆଉ ଆପଣ ଅକ୍ଷର ପଟେଲ ସହିତ ଷ୍ଟିକ୍ କରନ୍ତୁ। ଆଉ ବ୍ୟାଟିଂରେ ମୋ ହିସାବରେ ଦେଖନ୍ତୁ, ଶ୍ରେୟସ ଅୟରଙ୍କର ଗୋଟେ ଅଫ୍ ଡେ ଥିଲା ଦିଲ୍ଲୀରେ। ଆମେ ଏକ୍ସପେକ୍ଟ କରିବୁ ସେ ଗୋଟେ ଯୋଉ କ୍ୟାଲିବରର ବ୍ୟାଟ୍ସମ୍ୟାନ, ସେ ଭଲ ପରଫର୍ମ କରିବେ। ତାପରେ ଦିନେଶ କାର୍ତ୍ତିକକୁ ଆପଣ ଟିକେ ଉପରେ ପଠାନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାକୁ ଉପରେ ପଠାନ୍ତୁ। ଯୋଉ ହିଟର୍ସ ମାନେ ବହୁତ ଭଲ ପରଫର୍ମ କରିଛନ୍ତି ଆଇପିଏଲ ରେ, ତାଙ୍କୁ ଚାନ୍ସେସ୍ ଦିଅନ୍ତୁ। ରିଷଭ ପନ୍ତ ଆମେ ଜାଣିଛୁ ସେ କଣ କରିପାରିବେ। ତ ସେଥିପାଇଁ ନୂଆ ଚେହେରାଙ୍କୁ ଟିକେ ପ୍ରମୋଟ କଲେ ଟିକେ ବେଟର ହବ ମୋ ହିସାବରେ।
ଓକେ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍ର ଦ୍ୱିତୀୟ ଟି20। ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଥିବା ବେଳେ କଟକ ମ୍ୟାଚ୍ ଅର୍ଥାତ୍ ବାରବାଟୀ ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଟିମ୍ ମଧ୍ୟ ଗତକାଲିଠାରୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି ଆମେ ଦେଖିଲେ ଦକ୍ଷିଣ ଆଫ୍ରିକା ଟିମ୍ ଗୋଟାଏରୁ ପାଖାପାଖି 3 ଘଣ୍ଟା ଧରି କଟକ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିଛି ଏବଂ ପରେ ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଅଭ୍ୟାସ ଜାରି ରଖିଛି। ଆସନ୍ତାକାଲିର ମ୍ୟାଚ୍କୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଆମ ସହିତ କ୍ରିକେଟ ସମୀକ୍ଷକ ଶୋଭନ ଗଡ଼ନାୟକ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶୋଭନ, ଆମେ ଯେମିତି ବ୍ୟାଟିଂ, ବୋଲିଂ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର କଥା ଆଲୋଚନା କରୁଥିଲେ, ସାଉଥ ଆଫ୍ରିକା କ'ଣ ପରିବର୍ତ୍ତନ କରିବ? ସାଉଥ ଆଫ୍ରିକା ଦୃଷ୍ଟିକୋଣରୁ ଆପଣ କେମିତି ବିଶ୍ଳେଷଣ କରିବେ?
ସାଉଥ ଆଫ୍ରିକା ୟଙ୍ଗ ପେସ୍ ବୋଲର୍ସଙ୍କ ପାଇଁ ଜାଗା ବନେଇ ପାରେ। ଲୁଙ୍ଗି ଏଙ୍ଗିଡି ଅଛନ୍ତି, ମାର୍କୋ ୟାନସନ ଅଛନ୍ତି, ଲେଫ୍ଟ ଆର୍ମ ପେସ୍ ବୋଲର। ତ ଏଇ ଦିଟା ବୋଲରକୁ ମେ ବି ଚାନ୍ସ ଦେଇପାରେ, because ତାଙ୍କର ଯୋଉ ଏକ୍ସପିରିଏନ୍ସ ବୋଲର ଥିଲେ ୱେନ୍ ପାର୍ନେଲ, ତାପରେ କଗିସୋ ରବାଡା, ଏମାନେ ଟିକେ ମାଡ଼ ଖାଇଥିଲେ ଏଣ୍ଡ ଓଭର୍ସ ରେ, 212 ରନ୍। ସେମାନେ ଟିକେ ଡିସଆପଏଣ୍ଟେଡ ଥିବେ କି ବୋଲିଂ ରେ ସେମାନେ ବହୁତ ୱିକ୍ ଲାଗିଲେ ଫର୍ଷ୍ଟ ଟି20 ରେ। ତ ସେକେଣ୍ଡ ଟି20 ରେ ମେ ବି ମାର୍କୋ ୟାନସନ କୁ ଚାନ୍ସ ମିଳିପାରେ, ଲୁଙ୍ଗି ଏନଗିଡି କୁ ଚାନ୍ସ ମିଳିପାରେ। ତାଙ୍କ ପାଖରେ ବହୁତ ଚଏସେସ୍ ଅଛି। ମୋ ହିସାବରେ ସାଉଥ ଆଫ୍ରିକା ଏବେ ଯୋଉ ପୋଜିସନରେ ଅଛି, ସେ ଆରାମସେ ଏକ୍ସପେରିମେଣ୍ଟ କରିପାରିବ। ବଟ୍ ମତେ ଲାଗୁଛି ଫର୍ଷ୍ଟ ତିନିଟା ଟି20 ରେ ବେଶୀ ଚେଞ୍ଜ କରିବେନି, ସେମାନେ ଷ୍ଟିକ୍ କରିବେ ବୋଲିଂ, ତାଙ୍କର ଏବେ ଯୋଉ ବୋଲିଂ ଆଟାକ୍ ଅଛି, ତାପରେ ମେ ବି ଚେଞ୍ଜ ଦେଇପାରିବ। ତ ବୋଲିଂ ଆଟାକ୍ ରେ ମତେ ଲାଗୁନି କିଛି ଚେଞ୍ଜେସ୍ ହବ।
ପେପର ପେନ୍ରେ ସାଉଥ ଆଫ୍ରିକା ଷ୍ଟ୍ରଙ୍ଗ ଲାଗୁଛି କି?
100% ପେପର ପେନ୍ ରେ ଆଉ ସ୍କିଲ୍ ରେ ବି ଆପଣ ଯଦି ଦେଖିବେ, ସାଉଥ ଆଫ୍ରିକା ଷ୍ଟ୍ରଙ୍ଗ ଲାଗୁଛି, not only in paper, also off the I mean on the field. ଆପଣ ଯଦି ମ୍ୟାନ୍ ଟୁ ମ୍ୟାନ୍ ମ୍ୟାଚ୍ କରିବେ, ତାହେଲେ ଅଧିକାଂଶ ଚାନ୍ସେସ୍ ଅଛି କି ସାଉଥ ଆଫ୍ରିକା ଏ ମ୍ୟାଚ୍ ଜିତିପାରେ। 60-40 ମୋ ହିସାବରେ in favour of South Africa.
ସେଭଳି ଆମ ସହିତ ଓଡ଼ିଶାର ପୂର୍ବତନ ରଣଜୀ କ୍ୟାପ୍ଟେନ୍ ନଟରାଜ ବେହେରା ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ନଟରାଜ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତାକାଲିର ମ୍ୟାଚ୍କୁ ନେଇ ଆପଣଙ୍କର ପ୍ରେଡିକ୍ସନ୍ କ'ଣ ରହୁଛି, ବିଶ୍ଳେଷଣ କ'ଣ କରିବେ?
ନମସ୍କାର।
ନଟରାଜ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ମ୍ୟାଚ୍ ତ ଯୋଉ ଭଳିଆ ସାଉଥ ଆଫ୍ରିକା ଖେଳିଛି, ନିଶ୍ଚିତ ଭାବରେ ସେ ଫେଭରେଟ ଜଣା ପଡୁଛି।
ହଁ।
ଆଜ୍ଞା।
ହଁ, କୁହନ୍ତୁ।
ଆଜ୍ଞା, ଯେପର୍ଯ୍ୟନ୍ତ ସାଉଥ ଆଫ୍ରିକା ଫାର୍ଷ୍ଟ ମ୍ୟାଚ୍ ଖେଳିଛି ଦିଲ୍ଲୀରେ, ଡମିନେଟ୍ କରିକି ଯୋଉ ଭଳିଆ ସେ ପାର୍ଟନରସିପ କରିଛନ୍ତି ବ୍ୟାଟିଂରେ, ଦେଖନ୍ତୁ ମିଲର ଆଉ ଭ୍ୟାଣ୍ଡର ଡୁସେନ, ତ ଲାଗୁଛି ଅପର ଏଣ୍ଡ ରହୁଛି ତାଙ୍କର, କାହିଁକିନା ସିଏ ଫାର୍ଷ୍ଟ ମ୍ୟାଚ୍ ଟି ବହୁତ କମ୍ପ୍ରିହେନ୍ସିଭଲି ଜିତିଛନ୍ତି ବହୁତ ଡିଫିକଲ୍ଟ ପୋଜିସନରେ। ନିଶ୍ଚିତ ଭାବରେ ଟିକେ ଭାରତକୁ କଷ୍ଟ କରିବାକୁ ପଡିବ ଏଇ ମ୍ୟାଚରେ, କାହିଁକିନା ଟିକେ ଅଣ୍ଡର ପ୍ରେସର ରହିବେ, କାହିଁକିନା ହୋମ ଗ୍ରାଉଣ୍ଡରେ ଖେଳୁଛନ୍ତି ଯେହେତୁ, ଟିକେ ସାଉଥ ଆଫ୍ରିକା ଅପର ହ୍ୟାଣ୍ଡ ଲାଗୁଛି ମତେ।
ଆପଣ ତ ବାରବାଟୀରେ ଅନେକ ମ୍ୟାଚ୍ ଖେଳିଛନ୍ତି। ଏଇଭଳିଆ ପାଗ ଏବଂ ଯେତେବେଳେ ଟେମ୍ପରେଚର ଥାଏ ବା ଖରା ଥାଏ, ପ୍ରଭେଦ କ'ଣ, ଡିଫରେନ୍ସ କ'ଣ ଥାଏ?
ଦେଖନ୍ତୁ, ଟିକେ କଷ୍ଟ ତ ରହେ ହବ, କାହିଁକିନା ସମର ଟାଇମରେ ନିଶ୍ଚିତ ଫରେନ୍ ପ୍ଲେୟର୍ସ ମାନଙ୍କୁ ଟିକେ ଅସୁବିଧା ହୁଏ। ଟିକେ ହାଇ ଟେମ୍ପରେଚର ରୁହେ, ଟିକେ ବହୁତ ସ୍ୱେଟ୍ ରୁହନ୍ତି, ବହୁତ ପ୍ରକାର ତାଙ୍କୁ ଟିକେ ମାନେ ତାଙ୍କୁ ଦରକାର ଟିକେ ଥଣ୍ଡା ପାଗ, ଯେମିତି ଟିକେ କ୍ଲାଇମେଟ ତାଙ୍କ ସପୋର୍ଟ ରହିବ, ଯେମିତି ଫରେନରେ ରୁହେ। ବଟ୍ ଇଣ୍ଡିଆନରେ ଟିକେ ବହୁତ ଡିଫିକଲ୍ଟ ହୁଏ, ଖାସ କରିକି ଫରେନ୍ ପ୍ଲେୟର ମାନଙ୍କୁ। ମତେ ଲାଗୁଛି କି ଟିକେ ସେମାନେ ଟିକେ ଆଡପ୍ଟ ହେଇଗଲେଣି, କାହିଁକିନା ବହୁତ ଆଗରୁ ସେମାନେ ଖେଳୁଛନ୍ତି, ଆଇପିଏଲ ରେ ଖେଳୁଛନ୍ତି, ବହୁତ ଦୀର୍ଘ ବର୍ଷ ଧରି ବହୁତ ପ୍ଲେୟାର ଖେଳୁଛନ୍ତି, ତ ଏସବୁ ଆଡପ୍ଟ କରିଦଉଛନ୍ତି ସିଏ। ବଟ୍ ଲାଗିବ ଟିକେ, ମତେ ଲାଗୁଛି ଏଇ ମ୍ୟାଚରେ ବି ହେଇପାରେ ଟିକେ ତାଙ୍କୁ କଷ୍ଟ, କାହିଁକିନା ଏଠି ଆମ ଓଡିଶାରେ ବି ବହୁତ ରହୁଛି ୱେଦର, ଟିକେ କଣ୍ଡିସନ ବହୁତ ହଟ୍ ରହୁଛି ଟିକେ।
ଦର୍ଶକ ତ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆଶା କରୁଛନ୍ତି। ଦିଲ୍ଲୀରେ ଯେମିତି ଆମେ ହାଇ ସ୍କୋରିଂ ଦେଖିଲେ, ସେଇଭଳି ସମ୍ଭବ ଲାଗୁଛି କି ବର୍ତ୍ତମାନର ବାତାବରଣକୁ ଦେଖିଲେ କଟକରେ?
ନିଶ୍ଚୟ ଭାବରେ, କାହିଁକିନା ଦେଖନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନ ଯୋଉ ଭଳିଆ ଡେଭଲପ୍ କଲାଣି, ଯୋଉ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଦେଲାଣି, ଯୋଉ ଭଳିଆ ଷ୍ଟାଡିୟମକୁ ସିଏ ବନେଇଲେଣି ଏବଂ ଯୋଉ ଭଳିଆ ସଜେଇଲେଣି, ଲୋକଙ୍କ ପାଇଁ ସେ କରୁଛନ୍ତି। ତ ଓଡ଼ିଶା କ୍ରିକେଟ ଆସୋସିଏସନ ଆଉ କ୍ରିକେଟ ପ୍ରେମୀ ବି ଚାହୁଁଛନ୍ତି କି ହାଇ ସ୍କୋରିଂ ମ୍ୟାଚଟେ ହଉ, କାହିଁକିନା ଟି20 କ୍ରିକେଟ ଫର୍ମାଟ ହେଇଛି ହିଁ ସେଇଥିପାଇଁ, ବ୍ୟାଟିଂ ପାଇଁ ହିଁ ବେଶୀ ପ୍ରସିଦ୍ଧ ଅଛି ଟି20 କ୍ରିକେଟ। ତ ଓଡ଼ିଶାବାସୀ ବି ସେୟା ଚାହୁଁଛନ୍ତି। ବହୁତ ଦୀର୍ଘ ବର୍ଷ ପରେ ମ୍ୟାଚଟି ହେଉଛି। ଯେତେବେଳେ first South Africa last time ଆସିଥିଲା, ଆପଣ ଜାଣିଥିବେ, ଭାରତ ହାରି ଯାଇଥିଲା ତାଙ୍କ ସହିତ। କିନ୍ତୁ ଏଇଥର ଚେଷ୍ଟା କରିବା ଯେମିତି କି ଓଡ଼ିଶାବାସୀଙ୍କୁ ସେ ଗୋଟେ ଗିଫ୍ଟ ଦେଇକି ଯାଆନ୍ତୁ, କାହିଁକିନା ଓଡ଼ିଶାରେ କ୍ରେଜଟା କ୍ରିକେଟର ବହୁତ ଅଧିକ, ବହୁତ ମାତ୍ରାରେ ଅଧିକ। ଆମେ ଚାହୁଁଛୁ କି ମ୍ୟାଚଟି ଭାରତ ଜିତୁ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଯୋଉ ଭଳିଆ ଲୋକଙ୍କୁ ଆଣି ଏକଠା କରି ଗୋଟେ ମ୍ୟାଚଟି ଭଲ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ସେ ତା ଦେହରେ ସଫଳତା ସେ ହୁଅନ୍ତୁ।
ଆପଣ ଆସୁଛନ୍ତି କାଲି ଦେଖିବା ପାଇଁ ନଟରାଜ? କାଲି ଆପଣ ଆସୁଛନ୍ତି କି ଦେଖିବା ପାଇଁ?
ନାଇଁ ଆଜ୍ଞା, ମୁଁ ଟିଭିରେ ଦେଖିବାକୁ ବେଶୀ ଭଲ ଲାଗେ ମତେ, କାହିଁକି ତା ଦେହରେ ରିପ୍ଲେ ଦେଖିବାକୁ ମିଳେ। ନାଇଁ ଆଜ୍ଞା, ମୁଁ ଟିଭିରେ ଦେଖିବାକୁ ବେଶୀ ଭଲ ପାଏ, କାହିଁକିନା ମତେ ଦେଖିବାକୁ ମିଳେ ଟିକେ ରିପ୍ଲେ ଦେଖିବାକୁ ମିଳେ, ଟିକେ ସ୍ଲୋ ମୋସନରେ ବ୍ୟାଟିଂ କି ବୋଲିଂ କୋଉ ଭଳିଆ ସ୍କିଲ୍ ସେ କରୁଛନ୍ତି। ତ ବାରମ୍ବାର ସେଟା ଟିଭିରେ ମୌକା ମିଳେ। ତ ମୋର ଏଇଟା ପର୍ସନାଲ ଭ୍ୟୁ, ମତେ ଟିକେ ଟିଭିରେ ଦେଖିବାକୁ ବହୁତ ଭଲ ଲାଗେ, କାହିଁକିନା ମତେ ଶିଖିବାକୁ ବହୁତ କିଛି ମିଳେ ଟିଭିରେ ଦେଖିକି।
ବିଲକୁଲ, ମୁଁ ଆଶା କରୁଛି ଆପଣ ଆମ ସହିତ ଫୋନ୍ ଲାଇନରେ ରହିବେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶୋଭନ, କିଛି ସମୟ ପୂର୍ବରୁ ଆପଣ ଯେମିତି କହୁଥିଲେ ପେନ୍ ଏବଂ ପେପରରେ ସାଉଥ ଆଫ୍ରିକା କେଉଁଠି ନା କେଉଁଠି ଶକ୍ତ ଲାଗୁଛି, କିନ୍ତୁ ମୋର ପ୍ରଶ୍ନ ରହିବ କାହିଁକି? କାରଣ ଆମେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଦେଖିଲେ ଯେଉଁମାନେ କି ଆଇପିଏଲ୍ରେ ଏକ୍ସପିରିଏନ୍ସ ଅଛି, ଆଇପିଏଲ୍ ଖେଳିକି ଆସିଛନ୍ତି, କିନ୍ତୁ ଦକ୍ଷିଣ ଆଫ୍ରିକାର ସମସ୍ତ ଖେଳାଳି ଆଇପିଏଲ୍ ଖେଳି ନାହାନ୍ତି। ତା ସତ୍ତ୍ୱେ ସେମାନଙ୍କୁ କାହିଁକି ଆପଣ ରେଟିଂ ଦେଉଛନ୍ତି?
ଦେଖନ୍ତୁ, ୱାର୍ଲଡ କ୍ଲାସ ପ୍ଲେୟାର ମିସିଂ ଅଛନ୍ତି ଇଣ୍ଡିଆନ ଟିମରେ, ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା, ମହମ୍ମଦ ଶମି। ସେଥିପାଇଁ ଏଇଟା ଗୋଟେ absence of senior players gives a big advantage to South Africa. ଆଉ ସାଉଥ ଆଫ୍ରିକା ଟିମ୍ ଆପଣ ଯଦି ଦେଖିବେ, ଆପଣ ମେନସନ କଲେ କି ବେଶୀ ଆଇପିଏଲ ଖେଳିନାହାନ୍ତି, ମୋ ହିସାବରେ ଅଧିକାଂଶ ପ୍ଲେୟାର ଆକ୍ଚୁଆଲି ଯଦି ଦେଖିବାକୁ ଗଲେ ଆଇପିଏଲ ବହୁତ ସାରା ପ୍ଲେୟାର ତାଙ୍କର ଲାଇନ୍ ଅପ୍ ରେ ଯିଏ ଅଛନ୍ତି, ତାଙ୍କ କ୍ୟାପ୍ଟେନ ଆଉ ଗୋଟେ ଦିଟା ପ୍ଲେୟାର ଆଇପିଏଲ ଖେଳିନାହାନ୍ତି, but most of the players ଇଣ୍ଡିଆରେ ବହୁତ ଟାଇମ ସ୍ପେଣ୍ଡ କରିକି ଆସିଛନ୍ତି। ତ ମୋ ହିସାବରେ ହୋମ ଆଣ୍ଡ ଆୱେ କଣ୍ଡିସନ୍ସ ଗୁଡା ଆଗରୁ ମେ ବି 2008 ପୂର୍ବରୁ ଆଇପିଏଲ ଯେତେବେଳେ ଆସିନଥିଲା, ସେତେବେଳେ ବହୁତ ମ୍ୟାଟର କରୁଥିଲା। ଏବେ ଏଇ ସବୁ ପ୍ଲେୟାର୍ସ ମାନେ ଅଧିକାଂଶ ଇଣ୍ଡିଆରେ ହିଁ ରୁହନ୍ତି। ଲାଷ୍ଟ 3-4 ମନ୍ଥସ ହେଲା କହିବାକୁ ଗଲେ ପ୍ରାକ୍ଟିସ ବି କରୁଛନ୍ତି, ଖେଳୁ ବି ଛନ୍ତି ଆଇପିଏଲ ରେ ସବୁ ସାଉଥ ଆଫ୍ରିକାନ ପ୍ଲେୟାର୍ସ। ଆପଣ ଯଦି ସେ ଲାଇନ୍ ଅପ୍ ଟା ଦେଖିବେ, ଏଇଟା ଗୋଟେ ମାନେ ୱାର୍ଲଡ କ୍ଲାସ ଲାଇନ୍ ଅପ୍। ଏଇଟା ମାନେ ଗୋଟେ ଟେଷ୍ଟ କ୍ରିକେଟରେ ବି ଆପଣ ଯଦି ଏଇ ଲାଇନ୍ ଅପ୍ ଟା ମାନେ ସାଉଥ ଆଫ୍ରିକା ଖେଳିବାକୁ ଚାହିଁବ, ତାହେଲେ ସେମାନେ ବି ଜିତି ପାରିବେ। ତ ଏପାଇଁ ଯଦି ଆପଣ ଦେଖିବେ ସ୍କିଲ୍, ଯଦି ଯୋଉ ଟ୍ରିପଲ ଡି ଅଛନ୍ତି ତାଙ୍କର, ଡୁସେନ ଅଛନ୍ତି, ଡେଭିଡ ମିଲର ଅଛନ୍ତି, ଡିକକ୍ ଅଛନ୍ତି, ଏବେ 4D ହେଇଗଲାଣି, ଡୁଏନ୍ ପ୍ରିଟୋରିୟସ୍, ସେ ଯୋଉ ହିସାବରେ ବ୍ୟାଟିଂ କରୁଛନ୍ତି, ଏଇ ଚାରିଟା ପ୍ଲେୟାର ମାନେ ବହୁତ ମାରାତ୍ମକ କହିବାକୁ ଗଲେ ବ୍ୟାଟିଂ ରେ। ବୋଲିଂ ରେ ବହୁତ ଷ୍ଟ୍ରେଙ୍ଗଥ ଅଛି, ନୋକିଆ ଅଛନ୍ତି, ତାପରେ ରାବାଡା ଅଛନ୍ତି, 150 ଏବଭ ଏମାନେ ବୋଲିଂ କରିପାରିବେ। ସ୍ପିନର୍ସ ବି ବହୁତ ଇଫେକ୍ଟିଭ ଅଛନ୍ତି। ଏଇ ସବୁ ମାନେ କଣ୍ଟ୍ରିବ୍ୟୁସନ ସବୁ କଣ୍ଟ୍ରିବ୍ୟୁଟିଂ ପ୍ଲେୟାର ଯୋଉ ଅଛନ୍ତି, ଏଇ ସବୁ ଟିମ୍ ଗୋଟେ ବହୁତ ଡେଞ୍ଜରସ୍ ବନେଇଦିଏ। ସେଥିପାଇଁ ମୋ ହିସାବରେ ସାଉଥ ଆଫ୍ରିକା ବହୁତ ୱେଲ୍ ପ୍ରିପେୟାର୍ଡ ଅଛି ଏଇ ସିରିଜ ପାଇଁ।
ସ୍ପିନ୍ ଡିପାର୍ଟମେଣ୍ଟରେ ଆଡଭାଣ୍ଟେଜ କାହା ପାଖରେ ରହୁଛି?
ସ୍ପିନ୍ ଡିପାର୍ଟମେଣ୍ଟରେ ଡେଫିନେଟଲି ଇଣ୍ଡିଆ, because India ପାଖରେ ଯୋଉ ସ୍କିଲଫୁଲ ସ୍ପିନର ଅଛନ୍ତି, ଅନଫର୍ଚୁନେଟଲି ସାଉଥ ଆଫ୍ରିକା ପାଖରେ ନାହାନ୍ତି। ସାଉଥ ଆଫ୍ରିକା ପାଖରେ କେଶବ ମହାରାଜ ଅଛନ୍ତି, ତାପରେ ତବରେଜ ଶମସି ଅଛନ୍ତି। ଏମାନେ କହିବାକୁ ଗଲେ ଆଭରେଜ ସ୍ପିନର୍ସ, ବଟ୍ ଇଣ୍ଡିଆନ ଟିମରେ ଯଦି ଦେଖିବାକୁ ଗଲେ ଆପଣ ଅକ୍ଷର ପଟେଲ ଅଛନ୍ତି, ଯିଏକି 23ଟା ୱିକେଟ ନେଇଥିଲେ ଏଗେନ୍ଷ୍ଟ ଇଂଲଣ୍ଡ ଟେଷ୍ଟ ମ୍ୟାଚେସ୍ ରେ। ତାପରେ ଚେହେଲଙ୍କର ଆପଣ ଜାଣିଛନ୍ତି, highest leading wicket taker in the IPL. ତ ଏଇ ମାନେ ମୁକାବିଲା କରିହବନି Indian spinners against South African spinners.
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଲଗାତାର ଭାବରେ ନଟରାଜ ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ନଟରାଜ, ବାରବାଟୀର ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି? ଏହି ପରିବର୍ତ୍ତନ ଭାରତ ସପକ୍ଷରେ ଯିବ କି? ନୂଆ ଲାଇଟ୍ ବା ଘାସ ମଧ୍ୟ ଆମେ ଦେଖୁଛେ ଯଥେଷ୍ଟ ରହିଛି, ବିଭିନ୍ନ ପ୍ରକାର ପରିବର୍ତ୍ତନ କରାଯାଇଛି।
ନିଶ୍ଚୟ ଦେଖନ୍ତୁ, ବହୁତ ଗ୍ରାଉଣ୍ଡସମ୍ୟାନଠୁ ଆରମ୍ଭ କରି ଓଡ଼ିଶା କ୍ରିକେଟ ଆସୋସିଏସନ ବହୁତ ପ୍ରକାର ସୁବିଧା ଯୋଗେଇଲାଣି। ସେଇ ଷ୍ଟାଡିୟମରେ ବହୁତ ପ୍ରକାର ସେମାନେ ଏଲଇଡି ଲାଇଟ୍ଠୁ ଆରମ୍ଭ କରି ଯେମିତି ଡ୍ରେସିଂ ରୁମ୍କୁ ମଧ୍ୟ ସେ ସଜାଡ଼ିଛନ୍ତି, ଆଉ ଥରେ ତାକୁ ରିନୋଭେସନ କରିଛନ୍ତି, ବହୁତ ପ୍ରକାର ସେମାନେ ଯୋଜନା କରିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ। ନିଶ୍ଚୟ ଭାରତକୁ ମତେ ଲାଗୁଛି ସୁହାଇବ, କାହିଁକିନା ଦିଟା ଟିମ୍ ଯାକକୁ ବହୁତ ହେଲ୍ପଫୁଲ ରହିବ ସେଠି। ଆଉ ଯୋଉ ଭଳିଆ ସେ ଫେସିଲିଟିସ୍ ଦଉଛନ୍ତି କ୍ରିକେଟର ମାନଙ୍କୁ, ଖାସ କରିକି ବହୁତ ବହୁତ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା କ୍ରିକେଟ ଗୋଟେ ଆୟୋଜନ ହଉଛି ଓଡ଼ିଶାର ରେପୁଟେସନକୁ ମ୍ୟାଟର କରେ। ତ ଯୋଉ ଭଳିଆ ସେ ଆୟୋଜନ କରିକି ତାଙ୍କୁ ପ୍ଲେୟାରଙ୍କୁ ଯୋଉ ଫେସିଲିଟିସ୍ ଯୋଉଟା ଦଉଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଖାସ କରି ଓଡ଼ିଶା କ୍ରିକେଟ ଆସୋସିଏସନ।
ନଟରାଜ, ଆଉ ଏକ ପ୍ରଶ୍ନ ରହିବ, ଆପଣ ଯେବେ ବା କ୍ରିକେଟ ଖେଳୁଥିଲେ ବାରବାଟୀରେ ଏବଂ ଆଜିକା ସମୟରେ ପିଚ୍ରେ କ'ଣ ପରିବର୍ତ୍ତନ ଆସୁଛି? କାରଣ ଆମେ ବିଭିନ୍ନ ଜାଗାରେ ଦେଖୁଛେ ପିଚ୍ର ମଧ୍ୟ ବା ନେଚର ପରିବର୍ତ୍ତନ ଆସୁଛି, ବିହେଭିୟର ପରିବର୍ତ୍ତନ ଆସୁଛି, ବାରବାଟୀରେ ସେମିତି ହୁଏ କି?
ନିଶ୍ଚୟ ଦେଖନ୍ତୁ, ଆଗରୁ ଯେତେବେଳେ ବାରବାଟୀରେ ଖେଳ ହଉଥିଲା, ଟିକେ ବାଉନ୍ସ ଟିକେ ୱିକେଟରେ କମ ରହୁଥିଲା, କିନ୍ତୁ ଏବେ ଦେଖନ୍ତୁ ୱିକେଟ ୱେଲ୍ ପ୍ରିପେୟାର ହଉଛି, ବାହାରୁ ମାଟି ଆସୁଛି, ଆଉ ଯେତେ ବି ସବୁ କ୍ୟୁରେଟର ଅଛନ୍ତି ସବୁ ଲାଗି ପଡୁଛନ୍ତି କେମିତି ପିଚ୍ ଟିକୁ ଖାସ କରି ବହୁତ ମ୍ୟାଟର କରେ ଗୋଟେ ମ୍ୟାଚରେ। ପିଚ୍ ଟା ବହୁତ ଭଲ ହବା ଦରକାର, ସ୍ପୋର୍ଟି ହବା ଦରକାର, ଯେମିତି ବ୍ୟାଟିଂ ବୋଲିଂ ଦିହକୁ ସହାୟତା ହବା ଦରକାର, କାହିଁକିନା ସେଇ ପିଚ୍ ରେ ହିଁ ଡିପେଣ୍ଡେଣ୍ଟ ଅଛି, କାହିଁକିନା ମ୍ୟାଚ୍ ଟି କୁଆଡକୁ ଯିବ, କେମିତି ଯିବ, ଆଉ କୋଉ ଭଳିଆ ମାନେ ବ୍ୟାଟିଂ ହବ କି ବଲ୍ ଆସିବ କି ନାହିଁ ବ୍ୟାଟକୁ, କି ଗ୍ରିପ୍ କରିବ କି ଫାର୍ଷ୍ଟ ଇନିସିଆଲି ଓଭର୍ସରେ ମୁଭମେଣ୍ଟ କରିବ ୱିକେଟରେ, ସେଇଟା ବହୁତ ମହତ୍ୱପୂର୍ଣ୍ଣ। ଆଉ ମତେ ଲାଗୁଛି ଏଇ ୱିକେଟରେ ନିଶ୍ଚିତ ଗୋଟେ ଭଲ ବ୍ୟାଟିଂ ଆଉ ସ୍ପୋର୍ଟିଂ ୱିକେଟ ହବ ବୋଲି।
ଓକେ, ଶୁଭମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଆସନ୍ତାକାଲିର ମ୍ୟାଚ୍ ପାଇଁ ଆମେ ଦେଖୁଛେ ବର୍ତ୍ତମାନ ହୁଏତ ମଏଶ୍ଚର ବା ଡ୍ୟୁର ଏତେ ପ୍ରଭାବ ରହିନପାରେ, ତାହେଲେ ଟସ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ହେବ? ଟସ୍ ଯେଉଁ ଦଳ ଜିତିବ ସେ କ'ଣ କରିବା ପାଇଁ ପସନ୍ଦ କରିପାରେ?
ଟସ୍ ଚୁଜ୍ ଟୁ ବୋଲ, ସେଇଟା ସବୁଠୁ ସେଫେଷ୍ଟ ଅପସନ ଥାଏ କି ଟସ୍ ଆପଣ ଜିତି ଯାଆନ୍ତୁ, ବୋଲିଂ କରନ୍ତୁ ସେକେଣ୍ଡ ଫର୍ଷ୍ଟ ଇନିଂସ ରେ। ଇଭେନ ଦୋ ଗୋଟେ ଟିମ୍ ଧରି 200 ରନ୍ ବି କରୁଛି, ଆପଣ ସେଟା ଚେସ୍ କରିପାରିବେ। ଆପଣ ସେଟା ଦେଖିଲେ ଦିଲ୍ଲୀରେ ଯେମିତି ହେଲା। ତ ମୋ ହିସାବରେ ଏବେ ଟ୍ରେଣ୍ଡ ବି ସେମ୍ ରହିବ। ଟସ୍ ଯୋଉ ଟିମ୍ ଜିତିବ ତା ହିସାବ ମୋ ହିସାବରେ ସେ 70% ଅଫ the match ସେ ଜିତୁଛି। ତ ଏଥିପାଇଁ କାଲି ଯେ ଟସ୍ ଜିତିବ ସେ ଯାହା ହେଲେ ବି ଆଖି ବନ୍ଦ କରିକି ବ୍ୟାଟିଂ ବୋଲିଂ କରିବ।
ଅର୍ଥାତ୍ ଦୁଇଟି ଟିମ୍ର ଶକ୍ତି ହେଉଛି ଚେସ୍ କରିବା।
ଡେଫିନେଟଲି ଇଣ୍ଡିଆନ ଟିମ୍ ବହୁତ ଭଲ ଚେଜର୍ସ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ତାପରେ ଅଛନ୍ତି ଆମ ପାଖରେ ରିଷଭ ପନ୍ତ ଅଛନ୍ତି, ଶ୍ରେୟସ ଅୟର ଅଛନ୍ତି। ଏମାନେ ସବୁ କହିବାକୁ ଗଲେ ବହୁତ ସିଚୁଏସନରେ ମ୍ୟାଚ ପଲଟେଇ ପାରିବେ। ସାଉଥ ଆଫ୍ରିକା ଯଦି ଦେଖିବା, ଥ୍ରୀ ଡିସ୍ ବିଷୟରେ ମୁଁ କହିଛି, ଡୁସେନ ଡେଭିଲିୟର, ଡେଭିଡ ମିଲର ଆଉ ତାଙ୍କର କ୍ୱିଣ୍ଟନ ଡିକକ୍ ଓପନର। ତ ସେଇମାନେ ତିନି ଜଣ କହିବାକୁ ଗଲେ ମାନେ fantastic chasers of the game. ତ ମୋ ହିସାବରେ ଯୋଉମାନେ ଟସ୍ ଜିତିବେ ସେ ଯାହାହେଲେ ବି ତାଙ୍କର ବ୍ୟାଟିଂ ଯୋଉ ମିଡଲ ଅର୍ଡରଟା ବହୁତ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ଚେସ୍ କରିବାରେ ଆପଣଙ୍କ ମିଡଲ ଅର୍ଡରଟା ବହୁତ ଷ୍ଟ୍ରଙ୍ଗ ଥିବା ଦରକାର। ଆଉ ସାଉଥ ଆଫ୍ରିକା ଇଣ୍ଡିଆ ପୁରା ସମାନ, ଯଦି ଆପଣ ମିଡଲ ଅର୍ଡର କମ୍ପେୟାର କରିବେ ତାହେଲେ 50-50।
ବିଲକୁଲ, ଦୁଇ ଦଳ ଯଥେଷ୍ଟ ଶକ୍ତିଶାଳୀ ଏବଂ ପ୍ରଥମ ମ୍ୟାଚ୍ ଯେହେତୁ ଭାରତ ହାରି ସାରିଛି, ନିଶ୍ଚୟ କମ୍ବ୍ୟାକ୍ କରିବା ପାଇଁ ଚେଷ୍ଟା କରିବ ଏବଂ ଏସବୁ ଭିତରେ ବାରବାଟୀ ମଧ୍ୟ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍ର ସାକ୍ଷୀ ହେବା ପାଇଁ ଯାଉଛି। ସମୟ ଗଡ଼ିବା ସହିତ ଉତ୍କଣ୍ଠା ମଧ୍ୟ ବଢ଼ୁଛି ଏବଂ ଆସନ୍ତାକାଲିକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶୋଭନ ଏବଂ ନଟରାଜ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ବର୍ତ୍ତମାନ ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।
ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ହୋଟେଲ ମେଫେୟାରରୁ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳି ବାରବାଟୀ ଷ୍ଟାଡିୟମ ଯାଇ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛି ଟିମ୍ ଇଣ୍ଡିଆ ଏବଂ ଏହା ପୂର୍ବରୁ ଦିନରେ 3 ଘଣ୍ଟା ଧରି ଅଭ୍ୟାସ କରିଛନ୍ତି ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଦଳ। ଦିଲ୍ଲୀରେ ଭାଙ୍ଗିଲା ଦିଲ୍, ବାରବାଟୀରେ କମ୍ବ୍ୟାକ୍ କରିବ କି ଟିମ୍ ଇଣ୍ଡିଆ? ସୁପର ସଣ୍ଡେରେ ସୁପର ମୁକାବିଲା ଆଗରୁ କ୍ରିକେଟ ପ୍ରେମୀଙ୍କ ମନରେ ଏବେ ଏଇ ଗୋଟିଏ ପ୍ରଶ୍ନ। କୋଟଲାରେ ହାଇ ସ୍କୋରିଂ ମ୍ୟାଚ୍ରେ ପନ୍ତଙ୍କ ଟିମ୍ ମାତ୍ ଖାଇବା ପରେ ବାରବାଟୀ କଟକକୁ ଆସିଛି। ଏଥିରେ ଦଳର ବିଜୟ ସହ ସିରିଜକୁ ଫେରିବାକୁ ଗେମ୍ ପ୍ଲାନ୍ ମଧ୍ୟ କରିଛି। ସୁପର ସଣ୍ଡେରେ ସୁପର ମୁକାବିଲା ଏବଂ 5 ଖେଳାଳିଙ୍କ ଉପରେ ବିଶେଷ ବିଶେଷ ଭାବରେ ନଜର ରହିଛି ସମସ୍ତଙ୍କର। ଇଶାନ କିଶନ, ଶ୍ରେୟସ ଆୟର, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ତା ସହିତ ଦିନେଶ କାର୍ତିକ। ଏହି 5 ଖେଳାଳି ଭାରତୀୟ ବ୍ୟାଟିଂ ଲାଇନର ବଡ଼ ମେରୁଦଣ୍ଡ। କଟକର ନୂଆ ପିଚ୍ରେ ଏହି ଖେଳାଳିଙ୍କ ଯଦି ଠିକ୍ଠାକ୍ ଚାଲିଲେ, ଗେମ୍ ଯଦି ଚାଲିଲା, ତାହେଲେ ଭାରତକୁ ବଡ଼ ସ୍କୋର ମିଳିବ ଏବଂ ଯୁବ ଅଧିନାୟକ ପନ୍ତଙ୍କୁ ବାରବାଟୀରେ ବାଉନ୍ସ ବ୍ୟାକ୍ କରିବା ସେତେଟା ସହଜ ହୋଇନପାରେ। କିନ୍ତୁ ଦଳ ପାଖରେ ଏକାଧିକ ମ୍ୟାଚ୍ ୱିନର ମଧ୍ୟ ରହିଛନ୍ତି। ବର୍ତ୍ତମାନ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଛି ଟିମ୍ ଇଣ୍ଡିଆ ଏବଂ ଏହା ପୂର୍ବରୁ ଦିନରେ 3 ଘଣ୍ଟା ଧରି ଅଭ୍ୟାସ କରିଛନ୍ତି ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଦଳ। ଏବଂ ବାରବାଟୀରେ କମ୍ବ୍ୟାକ୍ କରିବ କି ଟିମ୍ ଇଣ୍ଡିଆ, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। ଏବଂ ପିଚ୍ ଅନୁଯାୟୀ କେତେ ସ୍କୋର ରହୁଛି ତା ଉପରେ ମଧ୍ୟ ଟିକେ ନଜର ରହୁଛି ଏବଂ ସେହି ହିସାବରେ ଆଶା ମଧ୍ୟ ବଢ଼ିଯାଇଛି ଟିମ୍ ପ୍ଲେୟରକୁ ଦେଖି ଯେଉଁ ପ୍ରଶଂସକମାନେ ଅଛନ୍ତି ସେମାନଙ୍କର। ଏନେଇକି ଅଧିକ ଆଲୋଚନା କରିବା। ଓଡ଼ିଶା ରଣଜୀ ଟିମ୍ର ପୂର୍ବତନ ଅଧିନାୟକ ନଟରାଜ ବେହେରା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ନଟରାଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଆପଣ ବାରବାଟୀ ପିଚ୍ରୁ କ'ଣ କେତେ ସ୍କୋରର ମ୍ୟାଚ୍ ଆଶା କରୁଛନ୍ତି ଏବଂ ମ୍ୟାଚ୍ର ଆପଣଙ୍କର ଏକ୍ସପେକ୍ଟେସନ କ'ଣ?
ଦେଖନ୍ତୁ, ମୋର ତ ପୁରା ଆଶା ରହିଛି, କାହିଁକିନା ଦିଟା ମ୍ୟାଚ୍ ଆମେ ଯାହା ବି ଦିଲ୍ଲୀରେ ମ୍ୟାଚ୍ ହେଇଛି, ଏ ମ୍ୟାଚ୍ରେ ବି ଆଶା ରହିଛି କି ହାଇ ସ୍କୋରିଂ ମ୍ୟାଚ୍ଟି ହଉ, କାହିଁକିନା ଆମ ଓଡ଼ିଶାବାସୀ ବି ସେୟା ଚାହୁଁଛନ୍ତି କି ଗୋଟେ ବ୍ୟାଟିଂ ପାରାଡାଇସ୍ ହଉ, ଯେମିତି ସ୍ପୋର୍ଟି ୱିକେଟ୍ ହଉ, ଯେମିତି ବ୍ୟାଟିଂକୁ ବେଶୀ ସହାୟତା କରୁ। ଭଲ ସ୍କୋର ସେ ଦେଖିଲେ ନିଶ୍ଚୟ ଟିକେ ଭଲ ଲାଗିବ, କାହିଁକିନା ଟି20 ତ ସାରା ମାନେ କ୍ରିକେଟ ଜଗତରେ ହିଁ ଦେଖନ୍ତୁ ବ୍ୟାଟିଂରେ ହିଁ ବେଶୀ ଟି20 ପରିଚିତ ହେଇଛି। ତ ଲାଗୁଛି ମ୍ୟାଚ୍ରେ ବି ଯଦି ହାଇ ସ୍କୋରିଂ ମ୍ୟାଚ୍ଟି ହବ, ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀ ତାକୁ ଏନ୍ଜୟ କରିବେ ଆଉ ବହୁତ ଭଲ ଲାଗିବ ମ୍ୟାଚ୍ଟି।
ଆଚ୍ଛା, ଆମେ ଦେଖୁଥିଲୁ ବର୍ତ୍ତମାନ ପ୍ରାକ୍ଟିସ ସେସନରେ ବି ଦେଖିବାକୁ ମିଳୁଛି ପୁରା ଖଚାଖଚ ଭିଡ଼ ରହିଛି ବାରବାଟୀ ଷ୍ଟାଡିୟମ। ଲୋକ ବହୁତ ମାତ୍ରାରେ ଆସିଛନ୍ତି ତାଙ୍କ ଫେଭରାଇଟ୍ ଖେଳାଳିମାନଙ୍କୁ ଦେଖିବା ପାଇଁ। ଏକ୍ସପେକ୍ଟେସନ କାହା ଉପରେ ଆପଣଙ୍କ ରହିଛି? କେଉଁ ଯୋଡ଼ିର ପ୍ରଦର୍ଶନ ଭଲ ହେବା ନେଇ ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯେତେ ବି ୟଙ୍ଗ ପ୍ଲେୟରଙ୍କୁ ଚାନ୍ସ ମିଳିଛି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚୁନିଟି। ଋତୁରାଜ ହୁଅନ୍ତୁ, ଇଶାନ କିଶାନ ହୁଅନ୍ତୁ, ଏତେ ଭଲ ଫର୍ମ ନଥିଲେ, କିନ୍ତୁ ଫାର୍ଷ୍ଟ ମ୍ୟାଚ୍ରେ ସେ ଭଲ ଦେଖେଇଛନ୍ତି, ଭଲ ନକ୍ଟେ ଗୋଟେ କରିଛନ୍ତି। ତାପରେ ରହିଲେ ଦିନେଶ କାର୍ତିକ, ବହୁତ ବର୍ଷ ପରେ ସେ ଇଣ୍ଡିଆନ ଟିମ୍କୁ ଫେରିଛନ୍ତି। ରିଷଭ ପନ୍ତ ଗୋଟେ କ୍ୟାପ୍ଟେନ୍ ଇନିଂସରେ ଖେଳିବ ବୋଲି ଆଶା କରୁଛୁ। ଖାସ କରି ଦେଖନ୍ତୁ, ମ୍ୟାଚ୍ ଜିତିବାକୁ ହେଲେ ବଲର ଆମର ଯୋଉ ଅଛନ୍ତି ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚାହଲ ଯୋଉ ଅଛନ୍ତି, ତାଙ୍କ ପାଇଁ ଆକ୍ଚୁଆଲି ଏଇଟା ବହୁତ ବଡ଼ ସୁଯୋଗ, କାହିଁକିନା ସିଏ ଯଦି ମ୍ୟାଚ୍ଟିକୁ ବନେଇବେ ଏବଂ ତାଙ୍କ ସ୍ପିନ୍ ଯୋଉ ଦି ଜଣଙ୍କ ପାର୍ଟନରସିପ୍ ଅଛି, ସେଇଟା ନିଶ୍ଚିତ ଭାରତକୁ ବହୁତ ହେଲ୍ପ କରିବ। ଯଦି ସେମାନେ ମ୍ୟାଚ୍ଟିକୁ ବନେଇବେ ଏବଂ ରନ୍ କମ୍ ଦେଇ ୱିକେଟ୍ ନେବେ, ନିଶ୍ଚିତ ଭାରତ ସପକ୍ଷରେ ମ୍ୟାଚ୍ଟି ରହିବ। ସ୍ପେଶାଲି ଦେଖନ୍ତୁ, ସାଉଥ ଆଫ୍ରିକା ଟିମ୍ ଯେତେ ଫରେନ୍ ଟିମ୍ ଥାନ୍ତୁ, ବାହାରୁ ଯୋଉମାନେ ଆସନ୍ତି, ସ୍ପିନ୍କୁ ଏତେ ଭଲ ଖେଳନ୍ତିନି।
ଆଚ୍ଛା, ମ୍ୟାଚ୍ ୱିନର ହିସାବରେ ଆପଣ କାହାକୁ କ୍ୟାଟାଗୋରାଇଜ କରୁଛନ୍ତି?
ସ୍ପିନର୍ସ ଦେଖିଲେ ମୁଁ ତ ଚାହଲଙ୍କ ଉପରେ ବେଶୀ ମାନେ ଭାବୁଛି କି ସିଏ ବହୁତ ଏକ୍ସପିରିଏନ୍ସ ଅଛନ୍ତି, ବହୁତ ଭଲ ବୋଲିଂ କରନ୍ତି, ତ ତାଙ୍କଠୁ ବହୁତ କିଛି ଏକ୍ସପେକ୍ଟେସନ ଅଛି କି ସେ ମ୍ୟାଚରେ ନିଶ୍ଚିତ କମବ୍ୟାକ୍ କରିବେ, କାହିଁକିନା ଲାଷ୍ଟ ମ୍ୟାଚରେ ସେ ବହୁତ ଏକ୍ସପେନ୍ସିଭ ରହିଯାଇଥିଲେ। ତ ମ୍ୟାଚରେ ଭାବୁଛୁ ସିଏ ଯଦି କମବ୍ୟାକ୍ କରିବେ, ଇଣ୍ଡିଆକୁ ଟିକେ ଆହୁରି ସୁବିଧା ହବ ମ୍ୟାଚ ଜିତିବା ପାଇଁ।
ଆଚ୍ଛା, ବାରବାଟୀରେ ଆପଣ ତ ପୂର୍ବରୁ ବହୁତ ମ୍ୟାଚ୍ ଖେଳିଛନ୍ତି ନଟରାଜ ବାବୁ, ବାରବାଟୀର ପିଚ୍ କେତେ ଦୂର ସୁହେଇବ ଆମ ଟିମ୍କୁ?
ବାରବାଟୀ ତ ଦେଖନ୍ତୁ, ଦୀର୍ଘ ବର୍ଷ ଧରି ବାରବାଟୀ ଗ୍ରାଉଣ୍ଡସମ୍ୟାନ କାମ କରୁଛନ୍ତି। ସେ ନିଶ୍ଚୟ ଚାହୁଁଛନ୍ତି କି ମ୍ୟାଚଟି ଭଲ ହଉ, କିନ୍ତୁ ଆମ ମନରେ ହୃଦୟରେ ଏହା ଅଛି କି ଭାରତ ହିଁ ଜିତୁ। କାରଣ ଦେଖନ୍ତୁ, ଟିକେ ଟର୍ନ ଟିକେ ମତେ ଲାଗୁଛି, କାହିଁକିନା ଆମ କ୍ୟୁରେଟର ଟିକେ ହେଲ୍ପଫୁଲ ଟିକେ କରିବାକୁ ଚାହିଁବେ ଆମ ସ୍ପିନର୍ସ ମାନଙ୍କୁ ଖାସ କରି, କାହିଁକିନା ପେସ୍ ବୋଲିଂ ଆଟାକ୍ ଯେକୌଣସି ବି ଆପଣଙ୍କ ହଉ, ଫରେନ୍ କଣ୍ଟ୍ରି ସବୁବେଳେ ବହୁତ ଭଲ ଖେଳନ୍ତି, ଯେତେ ପେସ୍ ବି ଆପଣ ୟୁଜ୍ କରନ୍ତୁ, କାହିଁକିନା ଟିକେ ମୁଭମେଣ୍ଟ ରହିବା ୱିକେଟରେ ନିହାତି ଦରକାର, ଯୋଉଟା ଭୁବନେଶ୍ୱର କୁମାର କରନ୍ତି। ଆଉ ସେଇଟାକୁ ହେଲ୍ପଫୁଲ ଟିକେ ରହିବ। ଫାଷ୍ଟ 2-3 ଓଭର ମତେ ଲାଗୁଛି ଟିକେ ହେଲ୍ପ କରିବ। ତାପରେ ମତେ ଲାଗୁଛି ଟିକେ ଟର୍ନ ଟିକେ ସପୋର୍ଟିଭ ହେଇପାରେ। ଟିକେ ଯଦି ଆମ ସ୍ପିନର୍ସକୁ ଟର୍ନ କରିବା ଟିକେ ସହଜ ହବ, ତାହେଲେ ସାଉଥ ଆଫ୍ରିକା ଟିମ୍ ବହୁତ ଡିଫିକଲ୍ଟରେ ଆସିବେ।
ଆଚ୍ଛା, ବୋଲିଂ ଷ୍ଟାଟିଷ୍ଟିକ୍ସକୁ ନେଇକି ଆପଣଙ୍କର କ'ଣ ଅନୁମାନ ରହୁଛି? ବୋଲିଂ ଅସୁବିଧା ସାଜିପାରେ କି ଭାରତୀୟ ଟିମ୍ ପାଇଁ?
ନିଶ୍ଚିତ, ଟିକେ ଦେଖିଲେ ବହୁତ ଇନଏକ୍ସପିରିଏନ୍ସ ଅଛନ୍ତି, କାହିଁକିନା ଭୁବନେଶ୍ୱର କୁମାରକୁ ଛାଡ଼ି ଦେଇକି ଆଉ ୟୁଜବେନ୍ଦ୍ର ଚାହଲକୁ ଛାଡ଼ିଦେଲେ ବାକି ସବୁ ନ୍ୟୁ କମର ଅଛନ୍ତି। ତାଙ୍କ ଉପରେ ଟିକେ ନିଶ୍ଚିତ ଚାପ ରହିବ, କାହିଁକି ତାଙ୍କୁ ବି ନିଜ ପ୍ଲେସଟାକୁ ସିମେଣ୍ଟ କରିବାର ଅଛି, ସେ ଜାଗାଟାକୁ ବନେଇବାର ଅଛି ଟିମ୍ ଇଣ୍ଡିଆ ପାଇଁ। ତ ତାଙ୍କ ଭିତରେ ବି ଟିକେ ଚାପ ରହୁଛି, କାହିଁକିନା ଦେଖନ୍ତୁ, ବାହାରେ ସାମି, ବୁମରା ବାହାରେ ଅଛନ୍ତି, ତ ନିଶ୍ଚୟ ସେ ଆସିଲେ ଟିମ୍କୁ କମବ୍ୟାକ୍ କରିବେ ଯେ ସେ ଖେଳିବେ ମ୍ୟାଚେସ୍। ତ ୟାଙ୍କ ପାଇଁ ବି ଗୋଟେ ଭଲ ସୁଯୋଗ ଦେଖିବାକୁ ଗଲେ ନିଶ୍ଚିତ ଟିକେ ପ୍ରେସର ବି ୟାଙ୍କ ପାଖରେ ରହୁଛି, କାହିଁକିନା ଏଇଭଳିଆ ଆଟାକରେ ଯଦି ସେମାନେ ଭଲ ବୋଲିଂ କରିବେ, ଇନଏକ୍ସପିରିଏନ୍ସ ରହିକି ବି ଯଦି ମ୍ୟାଚରେ ସେ ଭଲ ବୋଲିଂ କରି ଟିମ୍କୁ ଜିତେଇବେ, ନିଶ୍ଚିତ ତାଙ୍କ ଭବିଷ୍ୟତ ଆହୁରି ଆଗକୁ ମାନେ ବ୍ରାଇଟ୍ ହବ, ଫ୍ୟୁଚରଟା ବି ତାଙ୍କୁ ଭଲ ଟିମ୍ରେ ସପୋର୍ଟ କରିବ କି ତାଙ୍କୁ ଆଗକୁ ସେ ଟିମ୍କୁ ଆସିପାରିବ ବୋଲି।
ଆମେ ପୂର୍ବରୁ ଶୁଣୁଥିଲୁ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଯାହା ସୂଚନା ଦେଉଥିଲେ ଯେ ଦିଲ୍ଲୀର ଯେତେବେଳେ କୋଟଲା ଷ୍ଟାଡିୟମରେ ସେମାନେ ମ୍ୟାଚ୍ କରୁଥିଲେ, ସେଠି ଟିକେ ଡ୍ରାଏ ରହିଥିଲା, ପିଚ୍ଟା ଡ୍ରାଏ ରହିଥିଲା। ବର୍ତ୍ତମାନ ପିଚ୍ ଏଥିରେ ମଏଶ୍ଚର ଅଛି ଟିକେ, ତ ସେଠିରେ ତାକୁ ଖାପ ଖୁଆଇକି କେମିତି କ'ଣ ସେମାନେ ବ୍ୟାଟିଂ ଏବଂ ବୋଲିଂ ପ୍ରାକ୍ଟିସକୁ ଆଗକୁ ନେବେ, ଏଇ ପ୍ରାକ୍ଟିସ ସେସନଟା ତାଙ୍କୁ ଆଗକୁ ଏକ୍ସପର୍ଟାଇଜ କରିବ ସେଥିରେ?
ନାଇଁ, ନିଶ୍ଚୟ ଦେଖନ୍ତୁ, ଯୋଉଠି ଟିକେ ମଏଶ୍ଚର ରହିବ ତ ଟିକେ ହେଲ୍ପଫୁଲ ରହିବ ପେସ୍ ବୋଲରଙ୍କ ପାଇଁ। ନିଶ୍ଚୟ ଯୋଉଠି ଡ୍ରାଏ ରହିବ ତ ସେଠି ସପାଟ ୱିକେଟ ରହିବ, ବ୍ୟାଟିଂ ପାଇଁ ବହୁତ ସହାୟତା ହୁଏ। ଟିକେ ମଏଶ୍ଚର ରହିଲେ ଦିଟାକ ଟିମ୍ ପାଇଁ ଇଫେକ୍ଟିଭ ରହିବ, କାହିଁକିନା ଦେଖନ୍ତୁ, ଟସ୍ ଜିତିଲେ ଦିଟାକ ଟିମ୍ରେ ଫାଷ୍ଟ ବୋଲିଂ ଚାହିଁବେ କରିବା ପାଇଁ, ଆଉ ଦିଟାକ ଟିମ୍ରେ କ୍ୟାପେବଲ ଅଛନ୍ତି first early wicket break through ଦବା ପାଇଁ ନିଜ ଟିମ୍କୁ, ଖାସ କରିକି ସାଉଥ ଆଫ୍ରିକା ଟିମ୍। କାହିଁକିନା ଇଣ୍ଡିଆନ ଟିମ୍ରେ ଦେଖିଲେ ଭୁବନେଶ୍ୱର କୁମାର ଯେ ବୋଥ we swing କରିପାରେ, ବଟ୍ ସାଉଥ ଆଫ୍ରିକା ଟିମ୍ରେ ଦେଖନ୍ତୁ ରାବାଡା, ନୋକିଆ, ପ୍ରିଟୋରିୟସ୍ ଅଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସ ହେଇଗଲାଣି ତାଙ୍କର, ବହୁତ ଲମ୍ବା ଟାଇମରେ ସେମାନେ ଖେଳିଲେ ନିଜ ଦେଶ ପାଇଁ। ତ ଇଣ୍ଡିଆନ ଟିମ୍କୁ ଦେଖେ କମ୍ପାରିଜନ ହିସାବରେ ଭୁବନେଶ୍ୱରକୁ ଛାଡ଼ିଦେଲେ ଏତେ ଏକ୍ସପିରିଏନ୍ସ ନାହିଁ ବାକି ଆମ ପେସ୍ ବୋଲରଙ୍କ ପାଇଁ। ବଟ୍ ଏଇ ମ୍ୟାଚରେ ଯଦି ସୁଯୋଗ ମିଳୁଛି, ଉମରାନ ମଲିକ, ଯେମିତି ଆପଣ କହୁଛନ୍ତି ଟିକେ ମଏଶ୍ଚର ରହିଛି, ଉମରାନ ମଲିକକୁ ଯଦି ମିଳିବ ନିଶ୍ଚିତ ଟିକେ ଇଫେକ୍ଟ ରହିବ, ସେନ୍ସେସନ ସେ ୱାର୍ଲଡ କ୍ରିକେଟ ପାଇଁ ଏବେ ଟିକେ ସରପ୍ରାଇଜ ପ୍ୟାକେଜ ରହିପାରେ ସାଉଥ ଆଫ୍ରିକା ଟିମ୍ ପାଇଁ।
ତା ସହିତ ଆମେ ଏକ୍ସପେକ୍ଟ କରିବା କି ଏଇ ମ୍ୟାଚ୍ରେ ଯୋଉ ୟଙ୍ଗ ସ୍ପିନର ରହିଛନ୍ତି ରବି ବିଷ୍ଣୋଇ, ସିଏ କମବ୍ୟାକ୍ କରିବେ କିମ୍ବା ତାକୁ ସୁଯୋଗ ମିଳିପାରେ ଏଥିରେ?
ଦେଖନ୍ତୁ, ପାଞ୍ଚ ଟିକିଆ ସିରିଜ ଅଛି ତ ମାନେ ମତେ ଲାଗୁଛି 5ଟା ମ୍ୟାଚ୍ ଅଛି, ତ ଏଇ ମ୍ୟାଚରେ ମତେ ଲାଗୁନି କୌଣସି ପ୍ରକାର ଚେଞ୍ଜେସ୍ ହେଇପାରେ, କାହିଁକିନା ସବୁ ଡିପାର୍ଟମେଣ୍ଟ ଦେଖନ୍ତୁ ଭାରତ ଭଲ ଖେଳିଛି। ମତେ ଲାଗୁଛି କିଛି ସାଉଥ ଆଫ୍ରିକା ତାଠୁ ବେଟର ଖେଳି ଦେଇଛି ବୋଲି ମ୍ୟାଚଟି ସାଉଥ ଆଫ୍ରିକା ଜିତି ଯାଇଥିଲା ଗତ ମ୍ୟାଚଟି, କାହିଁକିନା କ୍ୟାଚର ଭୂମିକା ବି ଅଧିକ ରହୁଛି, କାହିଁକିନା ଫ୍ଲଡ ଲାଇଟ୍ ମ୍ୟାଚ୍ ହବ ତ ନିଶ୍ଚିତ ଟିକେ ଅପ୍ସ ଆଣ୍ଡ ଡାଉନ୍ସ ଟିକେ ରହିବ ଫିଲ୍ଡର୍ସଙ୍କ ମାନେ I ଲେଭେଲରେ ଟିକେ ସେ କ୍ୟାଚେସ୍ ଯଦି ଯିଏ ଧରୁଛି। ଦେଖନ୍ତୁ, ଇଶାନ କିଶାନ ବି ଯେତେବେଳେ ବ୍ୟାଟିଂ କରୁଥିଲେ ଗୋଟେ କ୍ୟାଚ୍ ତାଙ୍କର ଉଠିଥିଲା, ହାତ ଛଡା କରିଥିଲେ, ସେ ସାଉଥ ଆଫ୍ରିକା ଟିମ୍ ଧରି ପାରିନଥିଲେ। ଏବଂ ଦେଖ, ଭ୍ୟାଣ୍ଡର ଡୁସନର କ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯୋଉଟା ଶ୍ରେୟସ ଆୟରଙ୍କ ହାତରୁ ଛାଡି ଯାଇଥିଲା। ସେଇଠୁ ମ୍ୟାଚଟି ଭାରତ ହାତ ଛଡା କରିଦେଇଥିଲା ଏବଂ ସେଇଠୁ ସାଉଥ ଆଫ୍ରିକା ସେ ଟର୍ଣ୍ଣିଂ ପଏଣ୍ଟଟା ହିଁ ମ୍ୟାଚ୍ ଜିତିଥିଲା। ତ ସ୍ପିନର୍ସ ପାଇଁ ବି ମତେ ଲାଗୁଛି ଟିକେ ଡିଫିକଲ୍ଟ ରହିବ ୱିକେଟରେ ବି, ଛୋଟ ବାଉଣ୍ଡ୍ରି ରହୁଛି, ସ୍ପେଶାଲି ଲୋକଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଟି20 କ୍ରିକେଟ ଆରମ୍ଭ ହେଇଛି, ତ ବହୁତ ଡିଫିକଲ୍ଟ ବି ରହୁଛି ସ୍ପିନର୍ସ ପାଇଁ, କାହିଁକିନା ଯଦି କ୍ୟାଚ୍ ଛଡା ହଉଛି ତାହେଲେ ଦେଖନ୍ତୁ ବହୁତ କମ ଚାନ୍ସେସ୍ ରହୁଛି ଗୋଟେ ସ୍ପିନର ଡମିନେଟ୍ କରିବାର ଟି20 କ୍ରିକେଟରେ।
ଯେଉଁ 5 ଜଣ ବର୍ତ୍ତମାନ ଟିମ୍ରେ ଗୋଟେ ୱେଲ୍ ପ୍ଲେଡ୍ କ୍ୟାଟାଗୋରୀ ଭିତରେ ଯାଉଛନ୍ତି, ଇଶାନ କିଶନ ହେଲେ, ଶ୍ରେୟସ ଆୟର ହେଲେ କିମ୍ବା ରିଷଭ ପନ୍ତ, ହାର୍ଦ୍ଦିକ ପଟେଲ ଏବଂ ଦିନେଶ କାର୍ତ୍ତିକ, ଏଇ 5 ଜଣଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି କି 5 ଜଣ ଯଦି ଠିକଠାକରେ ସେମାନଙ୍କ ଭିତରେ ଯଦି ଠିକଠାକରେ ରହିଲା, ବାଲାନ୍ସ ରହିଲା, ତାହେଲେ ଟିମ୍ର ଗୋଟେ ଭଲ ସ୍କୋର ରହିବ ଏବଂ ଟିମ୍ ସାଉଥ ଆଫ୍ରିକା ଟିମ୍କୁ ବାଦ ଦେଇଦେବ।
ନିଶ୍ଚୟ, ବ୍ୟାଟିଂ ବୋଲିଂ କମ୍ବିନେସନ ରହିବା ଦରକାର, ତା ଦେହରେ ବି ଫିଲ୍ଡିଂଟା ନିଶ୍ଚୟ କମ୍ବିନେସନ ଭଲ କ୍ୟାଚିଂ ହବା ଦରକାର, ଭଲ ଫିଲ୍ଡିଂ ହବା ଦରକାର। ଖାସ କରିକି ଦେଖନ୍ତୁ, ଯୋଉ ମତେ ଯାହା ଲାଗୁଛି, କାହିଁକିନା ଏଠି ମ୍ୟାଚ୍ ୱିନର କିଏ ଅଛି ସେଇଟା ଭାରତ ଟିମ୍ ଦେଖୁଛନ୍ତି, ଭାରତ ସିଲେକ୍ଟର ଦେଖୁଛନ୍ତି ଏବଂ ଭାରତବାସୀ ବି ସେ ଅପେକ୍ଷାରେ ଅଛନ୍ତି, ମ୍ୟାଚ୍ ୱିନର କିଏ ଅଛନ୍ତି ଟିମ୍ରେ, ମ୍ୟାଚକୁ କିଏ ଦୂର ପର୍ଯ୍ୟନ୍ତ ନେଇକି ଯାଇ ମ୍ୟାଚକୁ ଜିତଉଛି ଭାରତକୁ, ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। କାହିଁକିନା ବୋଲିଂରେ ବି ଆପଣ ଗୋଟେ ସ୍ପେଲ୍ ଆପଣ କାଟି ଦେଇପାରିବେ, ବଟ୍ ମ୍ୟାଚକୁ କିଏ ଜିତଉଛି, ଗୋଟେ ଓଭରରେ ବହୁତ ପ୍ରକାର ରନ୍ସ ବି ଆସିଯାଉଛି, ଗୋଟେ ଓଭରରେ ବହୁତ ପ୍ରକାର ୱିକେଟ୍ ବି ଆପଣ ନେଇପାରୁଛନ୍ତି। ସ୍ପେଶାଲି ବଲର ମାନେ, ବ୍ୟାଟ୍ସମ୍ୟାନ ଗୋଟେ ଓଭରରେ 20, 22 ରନ୍, 24 ରନ୍ କରିଦେଇ ପାରୁଛନ୍ତି, କିନ୍ତୁ ଲମ୍ବା ଟାଇମ୍ ପାଇଁ କନସେନ୍ଟ୍ରେଟ୍ କରି କି ମ୍ୟାଚଟିକୁ ବାହାର କରୁଛନ୍ତି। ମ୍ୟାଚ୍ ୱିନର ଯୋଉ ଟିମ୍ରେ ଅଧିକ ଆଉ ଯିଏ କନସିଷ୍ଟାଣ୍ଟ ମ୍ୟାଚ୍ ଜିତେଇ ପାରୁଛି ଟିମ୍କୁ। ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ ଯେମିତି ଆମ ଡେଭିଡ ମିଲର ହଉ, ଭ୍ୟାଣ୍ଡର ଡୁସନ ହୁଅନ୍ତୁ, ସେ ମ୍ୟାଚଟିକୁ ସାରିକି ଆସିଲେ। ତ ଆମର ବି ସେଇଭଳିଆ ଏକ୍ସପେକ୍ଟେସନ ଅଛି ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଇଶାନ କିଶାନ ଏବଂ ଋତୁରାଜଙ୍କ ଉପରେ ବି, ଶ୍ରେୟସ ଆୟରଙ୍କ ଉପରେ ବି, ଯିଏ ମ୍ୟାଚ୍ ଜିତ ବାହାର କରିପାରିବା। ଅକ୍ଷର ପଟେଲକୁ ବି ଆପଣ ଦେଖନ୍ତୁ, ସେଇଭଳିଆ କାଟେଗୋରୀ ତାଙ୍କୁ ରଖା ହେଇଛି ବୋଲିଂ ୱିଥ୍ ବ୍ୟାଟିଂ। ତ ଆମେ ହୋପ୍ କରୁଛୁ କି ଯେତେବେଳେ ମ୍ୟାଚ୍ ସିଚୁଏସନ ଆସିବ ଭାରତକୁ ଜିତିବା ପାଇଁ, ବ୍ୟାଟିଂ ହଉ କି ବୋଲିଂ ହଉ, ଆମ ପିଲାମାନେ ସେଇ ଜାଗାରେ ଅପ୍ ଟୁ the mark ରୁହନ୍ତୁ, ମ୍ୟାଚଟିକୁ ଜିତେଇବେ, ତାହେଲେ ନିଶ୍ଚିତ ଭାରତ ପାଇଁ ବହୁତ ଲାଭଦାୟକ ହବ ଏବଂ ଯେମିତି ପ୍ଲେୟାର ଆଗକୁ ବଢିବେ ସେଇଟା ଗୋଟେ ବହୁତ ଭଲ ରହିବ ଭାରତ ପାଇଁ।
ଆଚ୍ଛା, ଆମେ ଯେତିକି ଏକ୍ସପେକ୍ଟ କରୁଛେ ବର୍ତ୍ତମାନ ଇଣ୍ଡିଆନ୍ କ୍ରିକେଟ ଟିମ୍ ଠୁ, ସେତିକି ଏକ୍ସପେକ୍ଟେସନ ସାଉଥ ଆଫ୍ରିକାର ଟିମ୍ ର ମେମ୍ବର ମାନଙ୍କର ମଧ୍ୟ ଥିବ, କାହିଁକିନା ସେମାନେ ଗୋଟିଏ ମ୍ୟାଚ୍ ଅଲରେଡି ଜିତି ସାରିଛନ୍ତି ଏବଂ ସେକେଣ୍ଡ ମ୍ୟାଚ୍ରେ ଯଦି ପିଚ୍ ତାଙ୍କୁ ସୁହଉଛି, ଯଦି ୱେଦର ତାଙ୍କୁ ସୁହଉଛି, ତାହେଲେ ସ୍କୋର ଅଧିକା ହେଇପାରେ ଏବଂ ଫେଭରେବଲ ତାଙ୍କ ପକ୍ଷରେ ମଧ୍ୟ ହୋଇପାରେ ଏ ମ୍ୟାଚ୍ଟି।
ନିଶ୍ଚିତ ଗୋଟେ କ୍ରିକେଟ ଗୋଟେ ଅନସର୍ଟେନ ଗେମ୍ ଆକ୍ଚୁଆଲି। ଦେଖନ୍ତୁ, ପ୍ରେଡିକ୍ଟ କରି ବହୁତ କଷ୍ଟ କ୍ରିକେଟରେ। ଯୋଉ ଟିମ୍ ବହୁତ ଭଲ ଖେଳିଲା ତିନିଟା ଯାକ ଡିପାର୍ଟମେଣ୍ଟରେ, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ସ୍ପେଶାଲି ଫିଲ୍ଡିଂରେ ମୁଁ ଭାବେ ଯୋଉ ଯେତେବେଳେ ଆପଣ ଗୋଟେ କ୍ୟାଚ୍ ନ ହଉଥିବା କ୍ୟାଚଟିକୁ ରନ୍ ଆଉଟ୍ ନ ହଉଥିବା ରନ୍ ଆଉଟ୍ ଟିକେ ଆପଣ କରିଦେଲେ, ସେଇଠୁ ନିଶ୍ଚିତ ଗେମ୍ ଚେଞ୍ଜ ହେଇଯାଏ। ସ୍ପେଶାଲି ଦେଖନ୍ତୁ, ଯେତେ ଭଲ ପାର୍ଟନରସିପ ହେଲା ପରେ ବି ଗୋଟେ ଚାନ୍ସେସ୍ ତ ସବୁବେଳେ ଆସେ ମ୍ୟାଚରେ, ତ ସେଇ ଚାନ୍ସେସଟାକୁ କିଏ ଦି ହାତରେ ଗ୍ରାବ୍ କରୁଛି ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଦିଟା ଯାକ ଟିମ୍ ଦେଖନ୍ତୁ, କହିପାରିବାନି ଯେମିତି ଆମେ କି ହୋମ୍ ଆୱେ। ଏବେ ବି ସାଉଥ ଆଫ୍ରିକା ଟିମ୍ ପ୍ଲେୟାର ଯେତେ ବି ସବୁ ଅଛନ୍ତି, ଏବେ ଆଇପିଏଲ ସରିଛି, ଦେଖନ୍ତୁ ଆଇପିଏଲ ଆଗରୁ 20-25 ଦିନ ଆଗରୁ ପ୍ରାକ୍ଟିସ ହଉଛି, ଇଣ୍ଡିଆନ କଣ୍ଡିସନକୁ, ୱେଦର କଣ୍ଡିସନକୁ ସେମାନେ ଆଡପ୍ଟ କରୁଛନ୍ତି, ସେଇଭଳିଆ ପ୍ରିପାରେସନ ହଉଛନ୍ତି। ସେମାନେ ଦେଖୁଛନ୍ତି ଇଣ୍ଡିଆନ ପ୍ଲେୟର୍ସକୁ କୋଉ ଭଳିଆ ପ୍ରିପାରେସନ ହଉଛନ୍ତି, ସ୍ପିନ୍ ବଲିଂକୁ ସେ କେମିତି ଖେଳୁଛନ୍ତି, ସବୁ ଗ୍ରାଉଣ୍ଡରେ ସେ ଖେଳିଲେଣି, ସବୁ ଟିମ୍ ଗୁଡା ଯେତେ ବି ଅଷ୍ଟ୍ରେଲିଆନ ହୁଅନ୍ତୁ, South Africa, New Zealand, England player ହୁଅନ୍ତୁ, ସମସ୍ତେ ଆଡପ୍ଟ କଲେଣି, ସବୁ ପ୍ରକାର ୱିକେଟକୁ ସେ ବୁଝିଲେଣି। ତ ମତେ ଲାଗୁନି ଏତେ ଡିଫିକଲ୍ଟ ହଉଛି ତାଙ୍କୁ ୱିକେଟ, ବଟ୍ ଯୋଉ ଟାଇମରେ ଅପରଚୁନିଟିଜ ଆସୁଛି ସେଇ ଟାଇମରେ ଯଦି ଯୋଉ ଟିମ୍ ଧରୁଛି, ଯୋଉ ଟିମ୍ ତାକୁ ଗ୍ରାବ୍ କରୁଛି ବୋଥ ହ୍ୟାଣ୍ଡରେ, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ସେ ଟିମ୍ ନିଶ୍ଚିତ ଟିକେ ଆଗକୁ ଯାଉଛି ଏବଂ ସେଇଠୁ ମ୍ୟାଚ୍ ଚେଞ୍ଜେସ୍ ହେବାର ଚାନ୍ସେସ୍ ଅଧିକ ବଢି ଯାଉଛି।
କୁହାଯାଏ କି ପ୍ରତିପକ୍ଷକୁ କେବେ ଦୁର୍ବଳ ଭାବିବା କଥା ନୁହେଁ। ଯଦି ସେଇ ସମାନ ସିଚୁଏସନ କିମ୍ବା ସେଇ ସମାନ ଥିଙ୍କିଂ ଥିବ ସାଉଥ ଇଣ୍ଡିଆ କ୍ରିକେଟ ଟିମ୍ର, ତାହେଲେ ସେମାନେ କେବେ ବି ଇଣ୍ଡିଆନ୍ ଟିମ୍କୁ ୱିକ୍ ବୋଲି ଭାବିବେ ନାହିଁ ଏବଂ ପିଚ୍କୁ ନିଜ ଫରରେ କେମିତି କରେଇବେ, ପୁରା ଅଡିଏନ୍ସକୁ ନିଜ ଫରରେ କେମିତି କରେଇବେ, ଏମାନଙ୍କ ହୋମ୍ ଗ୍ରାଉଣ୍ଡକୁ, ମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ହୋମ୍ ଗ୍ରାଉଣ୍ଡକୁ ନିଜର ଫେଭରେବଲ କେମିତି କରେଇବେ, ସେ ଟ୍ରିକ୍ ମଧ୍ୟ ସେମାନେ ଆପଣେଇ ନେବେ। ଆଚ୍ଛା, ଆପଣଙ୍କୁ ଏକ୍ସପେକ୍ଟେସନ ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ର କାହା ଉପରେ ବେଶୀ ଅଧିକ ଆପଣଙ୍କ ନଜର ରହିଛି?
ଦେଖନ୍ତୁ, ମିଲର ତ ଭଲ ଫର୍ମରେ ଚାଲିଛନ୍ତି। ଡିକକ୍ ମଧ୍ୟ ଦେଖନ୍ତୁ ବହୁତ ଭଲ ବ୍ୟାଟିଂ କରନ୍ତି। ଏପର୍ଯ୍ୟନ୍ତ ତାଙ୍କ ବ୍ୟାଟରୁ ବଡ଼ ରନ୍ଟେ ଆସିନି। ନିଶ୍ଚିତ ଡିକକ୍ ଉପରେ ଇଣ୍ଡିଆନ ଟିମ୍ର ନଜର ରହିଛି। ବବୁମା ବି ଗୋଟେ ଭଲ ବ୍ୟାଟ୍ସମ୍ୟାନ୍। ଯୋଉ ଭଳିଆ ସେ ଦେଖନ୍ତୁ ପ୍ଲାନ୍ କରିଥିଲେ ପ୍ରିଟୋରିୟସକୁ ଆଗକୁ ଆଣି, ସେ ଯୋଉ ଭଳିଆ ସେ ବିଗ୍ ହିଟିଂ କଲେ, ଯୋଉ ଭଳିଆ ସେ କ୍ୟାପିଟାଲାଇଜ କଲେ ଫାର୍ଷ୍ଟ 6 ଓଭର ଆସିକି, ମାନେ ଗୋଟେ ବ୍ରିଲିଏଣ୍ଟ ଷ୍ଟ୍ରାଟେଜି କହିପାରିବି। ତ ନିଶ୍ଚୟ ଦେଖନ୍ତୁ, ଆମ ନିଶ୍ଚୟ ଡେଭିଡ ମିଲରଙ୍କ ଉପରେ, ଡିକକଙ୍କ ଉପରେ ଆମେ ବେଶୀ ନଜର ରହିଛି, କାହିଁକିନା ସେ ଦିଟା ୱିକେଟ ବହୁତ ଭାଇଟାଲ ରହିବ ଇଣ୍ଡିଆନ ଟିମ୍ ପାଇଁ। ସେ ଦିଟା ୱିକେଟ ଯଦି ଆମେ ନେଇପାରୁଛୁ ଏବଂ ନୋକିଆ ଆଉ ରାବାଡାକୁ ଯଦି ଆମେ ୱିକେଟ ନ ଦଉଛୁ, ପାୱାର ପ୍ଲେସରେ ଭଲ ଖେଳୁଛୁ, ନିଶ୍ଚିତ ଭାରତ ସପକ୍ଷରେ ଟିମଟି ରହିବ।
ଆଚ୍ଛା, ସ୍କୋରର ଏକ୍ସପେକ୍ଟେସନ ଟିକେ ନଟରାଜ କହିବେ। ଆପଣ ଦିଲ୍ଲୀର ଦେଖିଲେ ହାଇ ସ୍କୋରିଂ ମ୍ୟାଚ୍ ରହିଲା, ବର୍ତ୍ତମାନ ବାରବାଟୀ ପିଚ୍ ଏବଂ ୱେଦର, ସ୍କୋର କେତେ ପର୍ଯ୍ୟନ୍ତ ଯାଇପାରେ ଟି20ରେ?
ହୋପ୍ କରୁଛି 160 170 ପ୍ଲସ୍ ସ୍କୋର ହଉ। ୱିକେଟ ତ ନିଶ୍ଚିତ ଭାବରେ ସେ ଟିକେ ହେଲ୍ପ ରହିବ ବ୍ୟାଟର୍ସକୁ ମତେ ଲାଗୁଛି, କାହିଁକିନା ଟି20 କ୍ରିକେଟ ଖେଳା ହେଉଛି ଏଣ୍ଟରଟେନମେଣ୍ଟ ପାଇଁ ୱାର୍ଲଡରେ। ତ ହୋପ୍ କରୁଛି କି ସେଇଭଳିଆ ୱିକେଟ ହେଇଥାଉ ଆଉ ଟିକେ ଅଧିକ ସ୍କୋର ହେଲେ ଭଲ ଲାଗିବ ଟିକେ ଆମମାନଙ୍କୁ ଦେଖିବା ପାଇଁ, ଏବଂ ଯୋଉ ଯେତେ ବି ଅଡିଏନ୍ସ ଯାଇଛନ୍ତି, ଦର୍ଶକମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଟିକେ ହାଇ ସ୍କୋରିଂ ମ୍ୟାଚ୍ ହେଲେ। ହୋପ୍ କରୁଛି 170 ପ୍ଲସ୍ ରନ୍ ଦିଟାକ ଯଦି ଦଳ କରିବେ, ନିଶ୍ଚିତ ଭଲ ଲାଗିବ ଟିକେ।
ଆଚ୍ଛା, ଆପଣଙ୍କୁ ଟିଭିରେ କ୍ରିକେଟ ମ୍ୟାଚ୍ ୱାଚ୍ କରିବାକୁ ଭଲ ଲାଗେ ନା ଆପଣ ଫିଲ୍ଡକୁ ଆସିବେ? କାଲି କଟକ ଆସୁଛନ୍ତି ଆପଣ ମ୍ୟାଚ୍ ଦେଖିବା ପାଇଁ?
ନା, ମୋ ଟିଭିରେ ଦେଖିବାକୁ ମୋତେ ଟିକେ ଭଲ ଲାଗେ। ଟିଭିରେ ଦେଖିବା ଟିକେ ରିପ୍ଲେସ୍ ଗୁଡ଼ା ଦେଖିବାକୁ ଭଲ ଲାଗେ, ଟିକେ କେମିତି ବ୍ୟାଟିଂ କରୁଛନ୍ତି, କେମିତି ବଲ୍ ପକଉଛନ୍ତି, ଟିକେ ରିପ୍ଲେସ୍ ଗୁଡ଼ା ଦେଖିବାକୁ ଭଲ ଲାଗେ। ଟିକେ ଆନାଲାଇଜ କରେ କେମିତି ବ୍ୟାଟିଂ ହେଉଛି, କେମିତି ବୋଲିଂ ହେଉଛି। ଟିକେ ଫିଲ୍ଡ ସେଟ୍ ବି ଦେଖିବାକୁ ଟିକେ ବହୁତ ଭଲ ଲାଗେ, କାହିଁକିନା ଡିସ୍କ୍ରାଇବ କରନ୍ତି କମେଣ୍ଟେଟର୍ସ ଗୁଡ଼ା, ତାଙ୍କ ଶୁଣା ବି ଯାଏ ଭଏସ କି କୋଉ ଫୁଟୱାର୍କରେ କେମିତି କିଏ ଖେଳିଲା, କ'ଣ ଏଇ ସଟ୍ଟା କେମିତି ପସିବଲ ହେଲା, ଏଇ ball wide of the yorker କେମିତି ପକା ହଉଛି, କି ଏଇ ସିଚୁଏସନରେ କ'ଣ ବୋଲିଂ ହଉଛି। ତ କମେଣ୍ଟ୍ରି ବି ଶୁଣିବାକୁ ବହୁତ ଭଲ ଲାଗେ, ଶିଖିବାକୁ ବହୁତ କିଛି ମିଳେ। ବ୍ୟାଟିଂ ବା ରିପ୍ଲାଏ ବା ମାନେ ଦିଏ ମ୍ୟାଚ୍ ଗୋଟେ ସଟ୍ ମାରିଲା ପରେ ନିଶ୍ଚିତ ଭାବେ ସ୍ଲୋ ମୋସନରେ ଗୋଟେ ରିପ୍ଲେଟେ ଦେଖା ହୁଏ, ଯେମିତି ଆମେ ଜାଣିପାରୁ କି ଏଇ ପସିବଲ ହେଲା ଏଇ ଫୁଟୱାର୍କ ଏଇ ହେଡ୍ ପୋଜିସନରୁ। ତ ଭଲ ଲାଗେ ଟିକେ ଦେଖିବାକୁ, କାହିଁକିନା ମୁଁ ଲାଇଭ୍ ମ୍ୟାଚ୍ ବହୁତ ଥର ମିଳିଛି ମୌକା, ବଟ୍ ମୁଁ ଟିଭିରେ ଦେଖିବାକୁ ବେଶୀ ଭଲ ଲାଗେ ମତେ, ଏ ମୋ ପର୍ସନାଲ।
ନିହାତି ଧନ୍ୟବାଦ ନଟରାଜ, ଆମ ସହିତ ଆଲୋଚନାରେ ଏତେ ସମୟ ରହିଲେ ଏବଂ ଏତେ ଗୁଡ଼ିଏ ଆପଣଙ୍କର ଅନୁଭୂତି ଏବଂ ତା ସହିତ ଟିମ୍କୁ ନେଇ ଏକ୍ସପେକ୍ଟେସନ ଆପଣ ସେୟାର କଲେ ଆମ ସହିତ। ଏବଂ ଆମେ ମଧ୍ୟ ଆଶା କରୁଛୁ କି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ରହିବ ଏବଂ ଏଇଥିରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ, ଯେଉଁ ଆଶା ଦର୍ଶକଙ୍କର ଅଛି ଏବଂ ବର୍ତ୍ତମାନ ସେଇ ଆଶାର ଆଭାସ ଦେଖିବାକୁ ମିଳିଲାଣି ଗ୍ରାଉଣ୍ଡରେ ସେମାନଙ୍କ ଭିଡ଼ରୁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।